ଅନ୍ତ୍ୟେଷ୍ଟି ସଂସ୍କାର, ଦୁଇଟି ସଂସ୍କାର ଅଛି, ଗୋଟେ ଅନ୍ତୁଡ଼ି, ଗୋଟେ ଅନ୍ତ। ସେଥିପାଇଁ ସଂସାରକୁ ଦୁନିଆ କୁହାଯାଏ। ଦୁନିଆ ମାନେ କ'ଣ? ଜନ୍ମ ବେଳେ ଗୋଟେ ନିଆଁ, ମୃତ୍ୟୁ ବେଳେ ଗୋଟେ ନିଆଁ। ଜନ୍ମ ବେଳେ ଅନ୍ତୁଡ଼ି ନିଆଁ, ସେଇଟାକୁ ଅନ୍ତ ନୁହେଁ କ'ଣ ମାନେ ଆରମ୍ଭ ହୁଏ, ଆରମ୍ଭ ନିଆଁ ଓ ଶେଷରେ ମୃତ୍ୟୁ ପରେ ଚିତାଗ୍ନି, ମାନେ ମୃତ୍ୟୁ ପରେ ସେଟା ହେଲା ଅନ୍ତ୍ୟେଷ୍ଟି ନିଆଁ। ଏ ଦିଟା ନିଆଁ ଭିତରେ ଜୀବନ ବୋଲି ୟା ନାଁ ହେଉଛି ଦୁନିଆ। ବର୍ତ୍ତମାନ ଇଏ ଲୋକେ ସୃଷ୍ଟି ବଦଳାଇ ଦେଲେ, ଆଉ ବର୍ତ୍ତମାନ ଦୁନିଆ ଘରେ କେହି ଜନ୍ମ ହଉନାହାନ୍ତି। ଆଉ ଡାକ୍ତର ବି ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ କାହାରି ବର୍ତ୍ତମାନ ଆଉ ନର୍ମାଲ ହେଇପାରିବ ନାହିଁ। ତାମାନେ ଦୁନିଆରୁ ଏକ ନିଆଁ ପଳେଇଲା ନା କ'ଣ ଆଜ୍ଞା, ମୋତେ କୁହନ୍ତୁ। ଇଏ ସମାଜକୁ ନଷ୍ଟ କରିବାର ଯୋଉ ପ୍ରବୃତ୍ତି ବର୍ତ୍ତମାନ ଦେଶରେ ସୃଷ୍ଟି ହେଇଛି, ତାକୁ ଟିକେ ଚେଷ୍ଟା କରନ୍ତୁ ଆପଣ ବଦଳାଇବା ପାଇଁ, ନହେଲେ ସମାଜ ବହୁତ ନଷ୍ଟ ହେଇଯିବ ମା। ମୁଁ ସେ ବିଷୟରେ ମୋର ଆଲୋଚନା ନୁହେଁ, ମୁଁ ସେ କହୁନି। ସେଥିରେ କ'ଣ ହୁଏ, ଜଣେ ଲୋକ ଚାଲିଗଲା ପରେ ଭାରତୀୟ ସଂସ୍କୃତିରେ କ'ଣ ହୁଏ, ପିତୃପକ୍ଷରେ କ'ଣ କରାଯାଏ କହୁଛି। ମୃତ୍ୟୁ ପୂର୍ବରୁ ମୃତ୍ୟୁ ପରେ, ମୃତ୍ୟୁ ପୂର୍ବରୁ ମୃତ୍ୟୁ କ'ଣ କରାଯାଏ ନା ଅନ୍ତ୍ୟେଷ୍ଟି ସଂସ୍କାର କରାଯାଏ। ଅନ୍ତ୍ୟେଷ୍ଟି ସଂସ୍କାର କଲା ପରେ ତୃତୀୟ ଦିନ ଅସ୍ଥି ପାଉଁଶ ଆଦିକୁ ସବୁ ସେଇ ଜାଗାରେ ପୋତି ଦିଆଯାଏ। ଅସ୍ଥି ବିସର୍ଜନ କରିବା ଯେଉଁ ବର୍ତ୍ତମାନ ତ୍ରିବେଣୀ ସଙ୍ଗମ ଆଦିରେ କରିବା, ଏହା ପୌରାଣିକ ପରିବାର ପରବର୍ତ୍ତୀ ପୁରାଣ ମାନଙ୍କରେ ଲେଖାଯାଇଛି। ବେଦରେ ଏସବୁ କଥା ପଦ୍ଧତି ନାହିଁ। ସେସବୁ ସେଇଠି ପୋତିକି ବୃକ୍ଷ ଲଗାଇବା ପାଇଁ କୁହାହେଇଛି। କାହିଁକିନା ଜୀବନ ଯାକ ସେ ଯେତିକି ଅମ୍ଳଜାନ ନେଇଛି, ସେ ଯଦି ସେମିତି ସୃଷ୍ଟି କରିବାର ବ୍ୟବସ୍ଥା ନ କରିବ, ତାହେଲେ ଋଣୀ ହେଇକି ମରିବ। ତା ପୁଅ ବୋହୂ ମାନେ, ପୁଅମାନେ କ'ଣ କରିବେ? ସେଠି ଗୋଟେ ଗର୍ତ୍ତ ଖୋଳି ସେଠି ଗୋଟେ ବୃକ୍ଷରୋପଣ କରିବେ। ସେ ବୃକ୍ଷର ବୟସ ଯେତେ, ମୋ ବାପାଙ୍କର ଅନ୍ତ୍ୟେଷ୍ଟି ସଂସ୍କାର ସେତିକି ବର୍ଷ ସେ କହିବ। ଇଏ ହେଉଛି ତାର ପ୍ରଧେୟ। କିନ୍ତୁ ଆଜିକାଲି ସମସ୍ତେ ଅର୍ଥ ଲୋଭରେ, ଦକ୍ଷିଣା ଲୋଭରେ ସବୁ ବଦଳେଇ ଦେଲେଣି। ଛାଡ଼ନ୍ତୁ, ସେ ବିଷୟରେ ଆଲୋଚନା ହେଉନି। ସେଇ ସମୟରେ କ'ଣ ହୁଏ ନା 3 ଦିନ ଠାରୁ 10 ଦିନ ପର୍ଯ୍ୟନ୍ତ, ବିଶେଷତଃ ଚତୁର୍ଥ ଦିନ, ତୃତୀୟ ଦିନ ପ୍ରାୟ ହୁଏନି, ଚତୁର୍ଥ ଦିନରୁ 10 ଦିନ ପର୍ଯ୍ୟନ୍ତ, 4, 5, 6, 7, 8, 9, 10, 7 ଦିନ ଉପନିଷଦ ଆଲୋଚନା କରାଯାଏ। ଉପନିଷଦ ମାନେ କ'ଣ? ଆତ୍ମା ପରମାତ୍ମା କଥା। ଶରୀର କ'ଣ, ଆତ୍ମା କ'ଣ, ଆତ୍ମାର ସଂଯୋଗ ହେଲେ କ'ଣ ହୁଏ, ଏସବୁ ବିଷୟରେ ଆଲୋଚନା କଲେ ଜଣଙ୍କର ବିୟୋଗ ଜନିତ ଯୋଉ ଦୁଃଖ ହୁଏ, ସେ ଦୁଃଖରୁ ମୁକ୍ତ ହେବା ପାଇଁ ଜଣେ ଜ୍ଞାନୀ ଲୋକ ଆସି ଆମ ଘରେ ଆତ୍ମା ପରମାତ୍ମା ବିଷୟକ ଆଲୋଚନା କରନ୍ତି। ବୁଝିଲେ? ତାର ନାଁ ହେଉଛି ଉପନିଷଦ ଆଲୋଚନା। ଉପନିଷଦ ଶବ୍ଦକୁ ବୁଝନ୍ତୁ। ଉପ ମାନେ ନିକଟ, ନି ମାନେ ନିର୍ଣ୍ଣୟ ପୂର୍ବକ, ସଦ ମାନେ ବସିବା। ଜୀବନର ମୁକ୍ତି ପାଇଁ କୌଣସି କାହାକୁ ଜଣକୁ ଗୁରୁ କରି ତା ନିକଟରେ ନିଶ୍ଚିତ ନିର୍ଣ୍ଣୟ ପୂର୍ବକ ବସି ନିଜ ଜୀବନର ଲକ୍ଷ୍ୟକୁ ଜାଣିବାକୁ ହେଉଛି ଉପନିଷଦ। ସେଥିପାଇଁ ତାକୁ ବ୍ରହ୍ମବିଦ୍ୟା କୁହାଯାଏ। ଇଏ ବ୍ରହ୍ମବିଦ୍ୟା ସାର୍ବଜନୀନ ନୁହେଁ। ଅର୍ଥ ସେତେବେଳେ ଗୁରୁକୂଳକୁ ଶିଷ୍ୟମାନେ ଯାଉଥିଲେ, ସେ ଗୁରୁଙ୍କ ଠାରୁ ଏ ବ୍ରହ୍ମବିଦ୍ୟା ପଢୁଥିଲେ। ବୁଝିହେଉ ତ? ସେ କେବେ ଏଇଟାକୁ ସାର୍ବଜନୀନ ଆଲୋଚନା ହଉନଥିଲା। ଏବେ ଆପଣମାନେ ମୋ କଥା ଆଲୋଚନା ବର୍ତ୍ତମାନ ଯେହେତୁ ଭାରତୀୟ ସଂସ୍କୃତିରେ 11ଟି ଉପନିଷଦକୁ ବୈଦିକ ଉପନିଷଦ କୁହାଯାଏ। 11 ଉପନିଷଦ, ବୁଝିହେଲା? 11ଟି ଉପନିଷଦକୁ ବୈଦିକ ଉପନିଷଦ କୁହାଯାଏ। ଈଶ, କେନ, କଠ, ମୁଣ୍ଡକ, ମାଣ୍ଡୁକ୍ୟ, ତୈତରୀୟ, ଐତରୀୟ, ବୃହଦାରଣ୍ୟକ, ପ୍ରଶ୍ନ ଆଦି ଅଛି। ମୁଁ ତାକୁ 11ଟି ଆପଣଙ୍କୁ କହୁଛି, ମନେ ରହିବନି ଆପଣଙ୍କର। ପରବର୍ତ୍ତୀ କ୍ଷେତ୍ରରେ ଅନେକ ଉପନିଷଦ ହେଇ 108 ଉପନିଷଦ ମଧ୍ୟ ଆପଣ ଶୁଣିଥିବେ ଉପନିଷଦ। କିନ୍ତୁ ବୈଦିକ ବେଦାଧାରିତ ଉପନିଷଦ ହେଉଛି 11। ଏଇ 11 ଉପନିଷଦ ଭିତରେ ପ୍ରାୟତଃ ବେଶୀ ଆଲୋଚନା ହୁଏ କଠ ଉପନିଷଦ। କଠ ଋଷିଙ୍କ ଦ୍ୱାରା ପ୍ରଣୀତ ବା ବର୍ଣ୍ଣିତ ହୋଇଥିବାରୁ ୟା ନାଁ କଠ ଉପନିଷଦ ହେଇଛି। ଏଥିରେ ଆପଣ ଏବେ ବିଷୟ ଭିତରକୁ ଯିବା। ଏଇ ଉପନିଷଦକୁ, କଠ ଉପନିଷଦକୁ ଜାଣିବା ପାଇଁ ଅତି କମରେ ଗୋଟିଏ ମାସର ପାରାୟଣ ଦରକାର। ଆଗରୁ ଆମ ଘରେ ସବୁ ହରିବଂଶ ବସୁଥିଲା। ଆପଣ ବାପା ମାଙ୍କ ସମୟରେ ପଚାରିବେ, ହରିବଂଶ ବସୁଥିଲା, ବ୍ରହ୍ମବୈବର୍ତ୍ତ ପୁରାଣ ବସୁଥିଲା, ଭାଗବତ ବସୁଥିଲା। ଭାଗବତ ଆରମ୍ଭ ହଉଥିଲା, ପୁଣି ସରିବା ବେଳକୁ ଦିନ ସରୁଥିଲା। ସମସ୍ତେ ବନ୍ଧୁବାନ୍ଧବ ସାଙ୍ଗସାଥି ସମସ୍ତଙ୍କୁ ଡାକି ଖାଇବା ପିଇବା କରି ଆମେ ଗୋଟେ ମାନେ କ'ଣ ଶେଷ ଦିନରେ ସମାପ୍ତି କରୁଥିଲେ, ପୂର୍ଣ୍ଣାହୁତି କରୁଥିଲେ। କିନ୍ତୁ ତା ପୂର୍ବରୁ ଲୋକେ ଏମିତି ଉପନିଷଦ ପାରାୟଣ କରୁଥିଲେ। ଜଣେ ବିଦ୍ୱାନ ଲୋକ ଆସୁଥିଲେ, ଉପନିଷଦ ସବୁଦିନ ପଢଉଥିଲେ। ଉପନିଷଦକୁ ବ୍ରହ୍ମବିଦ୍ୟା କୁହାଯାଏ। ବା ଉପମାନେ ନିକଟରେ ବସିବା, ନି ମାନେ ନିର୍ଣ୍ଣୟ ପୂର୍ବକ, ସଦ ବସି ଜୀବନର ଲକ୍ଷ୍ୟ କ'ଣ ବୁଝିବା। ମୁଁ ଯଦି ଆପଣଙ୍କୁ ପଚାରେ ଜୀବନର ଲକ୍ଷ୍ୟ କ'ଣ, କ'ଣ ପାଇଁ ଆପଣ ବଞ୍ଚିଛନ୍ତି, ସରିଲା, ଉତ୍ତର ନାହିଁ। ମୁଁ କାହିଁକି ଆପଣଙ୍କୁ କହୁଛି ଶୁଣନ୍ତୁ, ଲକ୍ଷ୍ୟହୀନ ଜୀବନ ଆପଣ, ମୁଁ ଆପଣ ଭୁଲ ବୁଝିବେନି। ମୁଁ ଆପଣଙ୍କୁ ଏକଥା କହୁଛି, ଯଦି ଲୋକଙ୍କୁ ପଚାରିବା ଆପଣ ଦିନ ରାତି ଏକ କରି ଏତେ ପରିଶ୍ରମ କରୁଛନ୍ତି କ'ଣ ପାଇଁ, ଆପଣ କହିବେ ଅର୍ଥ ଉପାର୍ଜନ ପାଇଁ। ଅର୍ଥ ଉପାର୍ଜନ କରି କ'ଣ କରିବେ ନା ଆପଣ କହିବେ ସୁଖରେ ବଞ୍ଚିବି, ମୁଁ ବଞ୍ଚିବି, ମୋ ପରିବାର ବର୍ଗ ବଞ୍ଚିବେ, ମୋ ପୁଅ ଝିଅ ବଞ୍ଚିବେ, ମୋ ନାତି ନାତୁଣୀ ବଞ୍ଚିବେ, ସମସ୍ତେ ଭଲରେ ବଞ୍ଚିବେ, ଏଥିପାଇଁ ଉପାର୍ଜନ କରୁଛି। ଆଚ୍ଛା, ସେମାନେ ବର୍ତ୍ତମାନ ଭଲରେ ବଞ୍ଚିଲା ପରେ ବଞ୍ଚିଲେ, ଏବେ ଆପଣଙ୍କର ଲକ୍ଷ୍ୟ କ'ଣ? ଆପଣ କହିବେ ଜୀବନକୁ ଭଲରେ ବଞ୍ଚିବା ପାଇଁ ମୁଁ ଏସବୁ କାମ କରିଛି। ଏବେ ପଚାରିବେ ଭଲରେ ବଞ୍ଚିଛନ୍ତି କ'ଣ ପାଇଁ?
ବଞ୍ଚିବାର ଲକ୍ଷ୍ୟ କ'ଣ? ଆପଣ ଜଣେ ପଚାରିବେ, ଘର କରିଛନ୍ତି କ'ଣ ପାଇଁ? ନା, ମୁଁ ଭଲରେ ରହିବା ପାଇଁ। ଆପଣ ଜଣେ ପଚାରିବ, ଏଇ ଯୋଉ ଆପଣ ଏଇ ଯୋଉ ଏସିଟା ଆଣିଛନ୍ତି କାହିଁକି? ନା, ଗରମ ଦିନରେ ଥଣ୍ଡା ଟିକେ ପାଇବା ପାଇଁ। ତାର ସବୁଥର କିଛି କାରଣ ଅଛି ନା କ'ଣ? କାରଣ ବିନା କୌଣସି କାର୍ଯ୍ୟ କରାଯାଏ ନାହିଁ। ବୁଝିହେଉଛି? କାରଣ ବିନା। ଏଇ ପାଣିଟା ନିଅନ୍ତୁ, ଏଇ ପାଣି ନିଅନ୍ତୁ, ପିଅନ୍ତୁ। ମତେ ଭବିଷ୍ୟତକୁ ଆଲୋଚନା କଲାବେଳେ ଜୀବନର ଲକ୍ଷ୍ୟକୁ ବୁଝିବା ଦରକାର। ଆମ ଜୀବନର ଲକ୍ଷ୍ୟ ଘର ନୁହେଁ। ଯଦି ଲକ୍ଷ୍ୟ ଘର ହେଇଥାନ୍ତା, ତ ମାନେ ଘର କରିସାରିଲା ପରେ ଆମ ଲକ୍ଷ୍ୟ ସମାପ୍ତି ହେଇଥାନ୍ତା। କଣ ବୁଝୁଛନ୍ତି କି? ଆପଣମାନେ ଯେଉଁମାନେ ବସିଛନ୍ତି, ପ୍ରାୟ ଏଠି ଦେଖୁଛି ଯୁବକ କମ୍, ବୟସ୍କ ଲୋକ ବେଶୀ ହବା ପାଖକୁ ବସିଛନ୍ତି। ବୟସ୍କ ଲୋକ ଅଛନ୍ତି, ଆସିଛନ୍ତି, ବସିଛନ୍ତି। ଆପଣମାନେ ମାଟି ଘରେ ରହି ଛୁଆମାନଙ୍କ ପାଇଁ ପକ୍କା ଘର କଲେ, ଠିକ ନା ନାହିଁ? ଜୀବନରେ ମେଟ୍ରିକ ପର୍ଯ୍ୟନ୍ତ ସପରେ ଶୋଇଲେ, କିନ୍ତୁ ପଲଙ୍କ ପଛରେ କଲେ ଆଜ୍ଞା। ସାଇକେଲ ଚଢି ଚାଲି ଚାଲି ଗଲେ, ସାଇକେଲ ଚଢୁ ଚଢୁ ସରିଲା, ପିଲାମାନଙ୍କ ପାଇଁ କାର କଲେ। ଏବେ ଆପଣଙ୍କ କାର ଚଢିବା କମ୍, ପିଲାମାନେ କାର ଚଢୁଛନ୍ତି ବେଶୀ। ମୋ କଥାଟା ବୁଝନ୍ତୁ। ତାମାନେ ଆପଣ ଭାବିଛନ୍ତି, ମୋ ଜୀବନରେ ଯୋଉ ଦୁଃଖ ବା କଷ୍ଟ ପାଇଛି, ସେ କଷ୍ଟଟା ମୋ ଛୁଆ ପିଲା ନ ପାଆନ୍ତୁ, ଏଥିପାଇଁ ତ ସବୁ ଜିନିଷ କରିଛନ୍ତି। କିନ୍ତୁ ଆପଣ ଜୀବନରେ ବର୍ତ୍ତମାନ ଯୋଉ ଦୁଃଖ ପାଉଛନ୍ତି, ସେ ଦୁଃଖ ପିଲାମାନେ ନ ପାଆନ୍ତୁ, ତା ପାଇଁ କଣ କରିଛନ୍ତି? ଆପଣଙ୍କ ଘରେ ଆପଣ ସୁନ୍ଦର ଘର କଲେ, ଆପଣ ରହିଲେ, ଆପଣଙ୍କ ପିଲାମାନେ ବହୁତ ସୁନ୍ଦର ମାନେ ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ପାଇଲେ, ଖାଦ୍ୟ ପାଇଲେ, ବସ୍ତ୍ର ପାଇଲେ, ସବୁ କିଛି ପାଇଲେ। କିନ୍ତୁ ସେମାନେ କେବେ ଚେଷ୍ଟା କରିଛନ୍ତି, ଆପଣ କେବେ ଚେଷ୍ଟା କରିଛନ୍ତି ପିଲାକୁ ଭଲ ମଣିଷ କରିବାର ବାଟଟା କଣ? ପିଲାମାନଙ୍କ ପାଇଁ ଏତେ ଭବନ ପାଇଁ ବ୍ୟସ୍ତ କର ନଥିଲା, ପିଲାମାନଙ୍କର ଭାବନା ଚେଞ୍ଜ ପାଇଁ ଚେଷ୍ଟା କର। ଆଜି ପିଲାମାନଙ୍କ ପାଇଁ ଭବନର ଅସୁବିଧା ନାହିଁ, ପିଲାମାନଙ୍କର ଭାବନା ଅସୁବିଧା ବୋଲି ପ୍ରତ୍ୟେକ ପିତାମାତା ବର୍ତ୍ତମାନ ଚିନ୍ତିତ। ପୁଅ ମଦ ପିଇକି ବୁଲୁଛି, କୋଉଠି ଭ୍ରଷ୍ଟାଚାର କରୁଛି, କୋଉଠି କଣ ଅନ୍ୟାୟ କରୁଛି, କୋଉଠି ଅତ୍ୟାଚାର କରୁଛି, କୋଉଠି ବାପା କଥା ମାନୁନି, କୋଉଠି ବନ୍ଧୁମାନଙ୍କ ସହିତ ଖରାପ ବ୍ୟବହାର କଲାଣି। ଆମ ଭବନ ବହୁତ ବଡ, ଆମ ଭାବନା ବର୍ତ୍ତମାନ ଛୋଟ। ବଡ ଚିନ୍ତନ ପଡ଼ିତିରେ ମଣିଷ ବସିଛି। ଆମେ ଘରୁ ବାହାରିଲା ବେଳେ ବଡ ସୁନ୍ଦର ଚିତ୍ରଟେ ବାହାରୁଛୁ, କିନ୍ତୁ ଆମ ଚରିତ୍ର ବଡ ସୁନ୍ଦର। କାହିଁକି କଥା ହଉଛି? ତାର ବଡ କାରଣ ହଉଛି ଜୀବନର ଲକ୍ଷ୍ୟକୁ ଆମେ ଦେଖିନାହାନ୍ତି। ଜୀବନର ଲକ୍ଷ୍ୟ ହଉଛି ସବୁ ଛାଡିକି ଯିବା, ଈଶ୍ୱରଙ୍କ ସହିତ ଯୋଡ଼ିବା। ଠିକ ନା ଭୁଲ? ଜୀବନର ଲକ୍ଷ୍ୟ ସବୁ ଛାଡି ଯିବା, ଈଶ୍ୱରଙ୍କ ସହିତ ଯୋଡ଼ିବା। ସବୁ ଛାଡ଼ିବାଟା ତ ଆପଣ ଛାଡ଼ନ୍ତୁ ନ ଛାଡ଼ନ୍ତୁ, ଜବରଦସ୍ତ ଛାଡ଼ିବେ। ଆପଣ ଇଚ୍ଛାରେ ଛାଡ଼ିବେ ବା ଅନିଚ୍ଛାରେ ଛାଡ଼ିବେ କିମ୍ବା ଜବରଦସ୍ତ କିଏ ନବ, ଏଟା ଦୁଃଖର, ଆପଣ ବିଚାର କରିବେ। କେହି ଲୋକ ବର୍ତ୍ତମାନ ଛାଡ଼ିବା ପୂର୍ବରୁ ଛାଡୁନାହାନ୍ତି। ସେଥିପାଇଁ ଜୀବନର ମୃତ୍ୟୁ ପୂର୍ବରୁ ମଣିଷ ଅନେକ ସମୟରେ ମରୁଛି। ମୃତ୍ୟୁ ପୂର୍ବରୁ ମରୁଛି କଣ ବୁଝୁଛନ୍ତି? ଆଜି ବହୁତ ଲୋକଙ୍କୁ ପଚାରିଲେ, ଆଉ କଣ ଅଛି ଆଜ୍ଞା, ପୁଅ ବୋହୂ ତ କଥା ମାନୁନାହାନ୍ତି, ଜୀବନରେ ବଞ୍ଚିକି ଆଉ ଲାଭ କଣ, ଏ କଥା କରି କଣ, ବର୍ତ୍ତମାନ ଏଇଥିପାଇଁ ଏତେ ପରିଶ୍ରମ କରିଥିଲା। ଖାଲି ନିରାଶ, ଖାଲି ନିରାଶ। କାହିଁକି? ଆମେ ଯୋଉ ଉଦ୍ଦେଶ୍ୟରେ କରିଛେ ସେ ଉଦ୍ଦେଶ୍ୟ ବୁଝିନାହାନ୍ତି। ଜୀବନର ଉଦ୍ଦେଶ୍ୟ ତା ନୁହେଁ। ଆମ ଜୀବନର ଉଦ୍ଦେଶ୍ୟ ଚାରିଟି ଉଦ୍ଦେଶ୍ୟ। 25 ବର୍ଷ ଆହରଣ କରିବେ। ଆହରଣ ମାନେ କରୁଛନ୍ତି ସଂଗ୍ରହ କରିବେ। କଣ? ବିଦ୍ୟା ସଂଗ୍ରହ କରିବେ, ବୁଦ୍ଧି ସଂଗ୍ରହ କରିବେ, ସହନଶୀଳତା, ଧୈର୍ଯ୍ୟ, ଜ୍ଞାନ, ବୁଦ୍ଧି, ଅନୁଭୂତି 25 ବର୍ଷ ଗ୍ରହଣ କରିବେ। ଅର୍ଥ ପଢିବା ସମୟଟା। ଆର 25 ବର୍ଷ ଆପଣ ତାକୁ ପ୍ରୟୋଗ କରିବେ, ନିଜର ବାପା ପ୍ରତି, ମା ପ୍ରତି, ପରିବାର ପ୍ରତି, ସ୍ତ୍ରୀ ସ୍ୱାମୀ ବ୍ୟବହାର କରିବେ। ମନେକର ଯୋଉ ସ୍ତ୍ରୀ ସ୍ୱାମୀର ବିବାଦ ହଉଥିବ, କିନ୍ତୁ ଘରୁ ବାହାରିଲା ବେଳକୁ ହସି ହସି ଯିବେ। ଏଇ ଅଭ୍ୟାସ ଆମର ଅଛି ନା ନାଇଁ? ଘର ଭିତରେ ଜୋର ପାଟିମୁଣ୍ଡ ଲାଗୁଥିବ, କେହି ଜଣେ ବନ୍ଧୁବାନ୍ଧବ ଆଇଲେ ହସି ହସି ଯିବା ନା ସେ ମନ ଦୁଃଖରେ ଯିବା? ତାହେଲେ ଆମର ଦିଟା ରୂପ ଅଛି ନା ନାଇଁ ଆଜ୍ଞା? ଆମେ ସେ ସବୁ ଅଭ୍ୟାସ ଆଗରୁ ସବୁ ଅଛି ଆମର, ସେ ସବୁ ଅଛି। ଏସବୁ ଜିନିଷ କାହିଁକି କରିଥିଲା? ସମାଜରେ କିଛି ଲୋକ ଆମକୁ ଖରାପ ନ ଭାବନ୍ତି ଏଥିପାଇଁ। କିନ୍ତୁ ଆଜି ଆପଣଙ୍କର ପୁଅ ଯେତେବେଳେ ବାହାରେ ଖରାପ କରୁଛି, ଆପଣଙ୍କ ଝିଅ ଯେତେବେଳେ ଖରାପ କରୁଛି, ଆପଣଙ୍କ ପରିବାର ଯେତେବେଳେ ଖରାପ କରୁଛି, ସେତେବେଳେ ଆପଣ କୋଉ ଅବସ୍ଥାରେ ଅଛନ୍ତି ବୁଝିପାରୁଛନ୍ତି ତ? ତେଣୁ ମୋର କହିବାର କଥା ହଉଛି ବନ୍ଧୁଗଣ, ଆପଣ ବର୍ତ୍ତମାନ ଜୀବନର ଲକ୍ଷ୍ୟକୁ ବଦଳେଇ ଦିଅନ୍ତୁ। 25 ବର୍ଷ ହଉଛି ଆପଣଙ୍କର ବିଦ୍ୟା ଆହରଣ, 25 ବର୍ଷ ସଂଗ୍ରହ କଲେ, ଏବେ 50 ବର୍ଷ କଣ କରିବେ? ନିଜର ବୁଦ୍ଧିକୁ ଅନ୍ୟମାନଙ୍କୁ ଦିଅନ୍ତୁ। ଯୋଉ ଅନୁଭବ ଆପଣଙ୍କର ଅଛି, ଆଉ ଗୋଟେ ପିଲାକୁ କୁହନ୍ତୁ। ଯଦି ଆପଣଙ୍କ ପୁଅ ବୋହୂ ଶୁଣୁନାହାନ୍ତି, ଆଉ କୋଉ ପୁଅ ବୋହୂ କୁହନ୍ତୁ, ଅନ୍ତତଃ ତା ପରିବାର ତ ବଦଳିଯିବ। ଆମର ବର୍ତ୍ତମାନ କାମ କଣ? ସାରା ଓଡ଼ିଶାରେ ବୁଲିକି ଆମେ କାମ କଣ କରୁଛେ? ଲୋକଙ୍କ ଭିତରେ ପରିବାର ବଦଳୁ। ଲୋକେ ବର୍ତ୍ତମାନ ପରିବାର କହିଲେ ମୃତ୍ୟୁ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ଥିବାରୁ କଷ୍ଟ ହଉଛି। କଣ ବୁଝୁଛନ୍ତି ଆଜ୍ଞା? ଆମ ଭାରତୀୟ ସଂସ୍କୃତିରେ ମୃତ୍ୟୁ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ରହିବା ହଉନଥିଲା। 50 ବର୍ଷ ପରେ ଘର ଛାଡ଼ିବା ହଉଥିଲା। 50 ପର ସଂଖ୍ୟାଟା କେତେ? 51 ନା ଏକା ଘର? ବୁଝିପାରିଲେ? ସଂଖ୍ୟାର ମଧ୍ୟ ଠିକ ସେ ଅଛି 51 ବା ବନ ବା ମାନେ ଆପଣଙ୍କ ବା ପର୍ଯ୍ୟନ୍ତ ପବନ, ସେ ପବନ ଏଠି ଦରକାର ନାହିଁ, ସେ ପବନ ଆପଣ ନେବେ। ଅର୍ଥ ସେଥିପାଇଁ ବାନପ୍ରସ୍ଥ ଆଶ୍ରମ ଥିଲା। ବାନପ୍ରସ୍ଥ ଆଶ୍ରମ ମାନେ ଯୋଉ ଜ୍ଞାନ ଆପଣଙ୍କର ଥିଲା ସମାଜକୁ ବଣ୍ଟନ କରୁଥିଲେ, ଏଇଟା ହେଲା ବାନପ୍ରସ୍ଥ। ଘରେ 5 ଦିନ, ବାହାରେ 25 ଦିନ, ଏଟାକୁ ବାନପ୍ରସ୍ଥ ଜୀବନ କୁହାହଉଥିଲା। ଯେତେବେଳେ ଆପଣ 75 ବର୍ଷ ହେଇଯାଉଥିଲେ, ସେତେବେଳେ ଘର ଛାଡୁଥିଲେ। ସମସ୍ତଙ୍କ ପାଖରେ ଆପଣ ସନ୍ନ୍ୟାସର ଧର୍ମ ପାଳନ କରୁଥିଲେ, ସମସ୍ତଙ୍କୁ ସୁନ୍ଦର ଉପଦେଶ ଦଉଥିଲେ। ସେଥିପାଇଁ ତାକୁ ସନ୍ନ୍ୟାସ ଧର୍ମ କୁହାହଉଥିଲା। ବର୍ତ୍ତମାନ ସେ ସଂସ୍କୃତି ନାହିଁ। କିନ୍ତୁ ମୁଁ ଯୋଉ ଉପନିଷଦ କଥା କହିବା ପୂର୍ବରୁ ଆପଣଙ୍କୁ ଏତେ କଥା କହୁଛି କାହିଁକି ଜାଣିଛନ୍ତି? ଆପଣମାନେ ବର୍ତ୍ତମାନ ସର୍ବଦା ଘରେ ରହନ୍ତୁ ନାହିଁ।
ମୋ ଭୁଲ ବୁଝିବେନି ମୋତେ। 11 ମାସ ଘରେ ରହନ୍ତୁ, ମାସେ କୋଉଠି ଯାଇକି ରହନ୍ତୁ, କୋଉ ଆଶ୍ରମରେ, କୋଉ ବାହାର ଜାଗାରେ, ଯୋଉଠି ଟିକେ ଜ୍ଞାନ ଚର୍ଚ୍ଚା ହଉଛି, ଗୀତା ଆଲୋଚନା ହଉଛି, ଭାଗବତ ଆଲୋଚନା ହଉଛି, ରାମାୟଣ ଆଲୋଚନା ହଉଛି, ମହାଭାରତ ଆଲୋଚନା ହଉଛି, କିମ୍ବା କ'ଣ ହଉଛି, ନିଜର ପରିବାର କ୍ଷେତ୍ରରେ ଆଲୋଚନା କରନ୍ତୁ, କିମ୍ବା ପରିବେଶରେ କରନ୍ତୁ, ନିଜ ଅଞ୍ଚଳରେ କରନ୍ତୁ। ଜୀବନର ଲକ୍ଷ୍ୟ କିଛି ଆମ କାନକୁ ବାଜୁ, କିଛି ବାଜୁ ନାହିଁ ଆଜ୍ଞା। ଜୀବନର ମୃତ୍ୟୁ ପର୍ଯ୍ୟନ୍ତ ଏକମାତ୍ର ଲକ୍ଷ୍ୟ ହଉଛି ଧନ ଆହରଣ କରିବା। ଧନ ଆମର ଆହରଣ ନୁହେଁ। ଆଉ ମୁଁ ଆପଣଙ୍କୁ ପଚାରୁଛି, ମତେ ସତ କହିବେ ଆଜ୍ଞା, ଏ ଉପନିଷଦ ଆଲୋଚନାରେ ମିଥ୍ୟା କହନ୍ତିନି। ଆପଣଙ୍କ ଛାଡ଼ିବା ସମ୍ପତ୍ତି ବେଶୀ ନା ନବା ସମ୍ପତ୍ତି ବେଶୀ? ନବା ସମ୍ପତ୍ତି କ'ଣ କହିଦଉଛି? ଦୟା, କ୍ଷମା, ପରୋପକାର, ସହନଶୀଳତା, ଏଗୁଡାକ ସାଙ୍ଗରେ ଆପଣ ନେଇକି ଯିବେ। ଦାନ, ପୁଣ୍ୟ, ପରୋପକାର ସାଙ୍ଗରେ ନେଇକି ଯିବେ। ଘର ଦ୍ୱାର, ବାଡି, ଗାଡି, ଏସି, ମାନେ ଯାହା ଅଛି, ଟଙ୍କା ପଇସା, ATM card, ସବୁ ଜିନିଷ ଛାଡ଼ିକି ଯିବେ। ଆମର ଛାଡ଼ିବା ବେଶୀ ନା ନବା ବେଶୀ ଆଜ୍ଞା? ଯିଏ ଯେତେ ଛାଡ଼ିବ ସେ ଦୁଃଖରେ ରହିବ ନା ସୁଖରେ ରହିବ? ଆଡ ବୁଝିବା ଦରକାର। ଆପଣ ଭାବିଛନ୍ତି ବସ୍ତୁରେ ସୁଖ ଅଛି, ବସ୍ତୁରେ ସୁଖ ନାହିଁ। ଏଇ କଥା ହିଁ ନଚିକେତା କହିଲା, ସେଇ ଯୋଉ କଠ ଉପନିଷଦରେ ଆଲୋଚନାରେ କହିଲେ, କହିଲା ବସ୍ତୁରେ ସୁଖ ନାହିଁ। ବସ୍ତୁରେ ଯଦି ସୁଖ ଦଉଥାନ୍ତା, ମୋର ଅନୁଭବ କହୁଛି, ମୁଁ ଜଣ ଘରକୁ ଯାଇଥାଏ ଆପଣଙ୍କ ଭଳିଆ, ଆପଣଙ୍କ ଘରେ ଯେମିତି ଆଜି ଅତିଥି, ମୁଁ ଅନେକ ଜଣ ଘରକୁ ଯାଇଥାଏ। ରାତିରେ ମୁଁ ରହିଛି, ସକାଳୁ ତାଙ୍କ ଘରେ ଯଜ୍ଞ ହବ, ଅନ୍ୟାନ୍ୟ କାର୍ଯ୍ୟ ଛାଡ଼ନ୍ତୁ। ମୁଁ ସକାଳୁ ଉଠିକି ପ୍ରାର୍ଥନା କରିବା ପାଇଁ ସମସ୍ତଙ୍କୁ ଡାକିଲି। ଡାକିଲା ବେଳେ ଘରର ଯେ ମୁଖ୍ୟ ଲୋକ, ତାଙ୍କୁ ଡାକିବା ପାଇଁ ଗଲାବେଳକୁ ତାଙ୍କ ଘର କବାଟ ଖୋଲିଦେଲା ପରେ ଦେଖିଲି ଘରେ ଯୋଉ ପଲଙ୍କ ପଡ଼ିଛି ତା ଦାମ 2 ଲକ୍ଷରୁ ଉର୍ଦ୍ଧ୍ୱ ହବ, ଆହୁରି ବେଶୀ ହବ। ମୁଁ ଯେହେତୁ 10 ବର୍ଷ ତଳର କଥା କହୁଛି। ଘରେ ଏସି ଲାଗିଛି, ସୁନ୍ଦର ଘର, ସବୁ କିଛି ଅଛି, ସୁନ୍ଦର ଗଦି ପଡ଼ିଛି, ବିଛଣା ପଡ଼ିଛି, ସବୁ କିଛି ପଡ଼ିଛି, କିନ୍ତୁ ବାବୁ ତଳେ ସପରି ଶୋଇଛନ୍ତି। ମୁଁ ଭାବିଲି ବୋଧେ ପଡ଼ିଯାଇଛନ୍ତି। ମୁଁ ପଚାରିଲି, ମୁଁ କହିଲି, ଆଜ୍ଞା ମହାପାତ୍ର, ଇଏ କ'ଣ? କହିଲେ, ନାଇଁ ନାଇଁ ପଣ୍ଡିତ ମହାଶୟ, ଡାକ୍ତର କହିଛି ଗଦିରେ ଶୋଇଲେ ଅଣ୍ଟା ବଥା ହଉଛି। ମୁଁ କି ଭାଗ୍ୟ, ବିଚରା ଗଦିଟା 2 ଲକ୍ଷ ପଲଙ୍କ ଉପରେ ଶୋଇଛି, ଗଦି କିଣିଥିବା ଲୋକଟା ତଳେ ଶୋଇଛି। କଣ ବୁଝୁଛନ୍ତି? ଦିନେ ସମୟ ଆସୁଛି ଏ ସମସ୍ତ ବସ୍ତୁ ଆପଣଙ୍କ ପାଇଁ ଅଯୋଗ୍ୟ ହେଇଯିବ। ଗୋଡ଼ ଥିବ, ଆପଣ ଆଉ ଚପଲ ପିନ୍ଧି ପାରିବେ ନାହିଁ। ବସ୍ତ୍ର ହଜାରେ ଥିବ, ସାର୍ଟ ଥିବ ଆପଣଙ୍କର ଆଲମିରାରେ, କିନ୍ତୁ ପିନ୍ଧି ପାରିବେ ନାହିଁ। ଆପଣଙ୍କର ଶେଷ ବସ୍ତ୍ର ହେଉଛି ଡାକ୍ତରଖାନାର ଗାଉନ। ଆପଣଙ୍କ ଘରେ 20 ଲକ୍ଷ 30 ଲକ୍ଷର କାର ଥିବ, କିନ୍ତୁ ଶେଷ ଆପଣଙ୍କ ଯାନ ହେଉଛି ଆମ୍ବୁଲାନ୍ସ। ମୋ କଥା ଟିକେ ବୁଝନ୍ତୁ, ତା ପୂର୍ବରୁ ଟିକେ ବିଚାର କରନ୍ତୁ ମୋର କଣ କର୍ତ୍ତବ୍ୟ ହବା କଥା। ତାହା ହିଁ କଠୋପନିଷଦରେ କହୁଛି। ଏବେ ବିଷୟ କହୁଛି। ଏହା ହେଉଛି ଗୋଟେ ମାସ ସପ୍ତାହର କଥା। ମୁଁ ଆପଣଙ୍କୁ କହୁଛି ମାନେ ଅଧଘଣ୍ଟେ ଭିତରେ ଯେତିକି ହେଇପାରିବ କହିବା ସମ୍ଭବପର ନୁହେଁ। ବାଜଶ୍ରବସ ବୋଲି ଜଣେ ଋଷି ଥିଲେ, ଶୁଣିଥିବେ ବାଜଶ୍ରବା ଋଷି। ବାଜଶ୍ରବସ ବୋଲି ଜଣେ ଋଷି ଥିଲେ। ସେ ଶୁଣିଲେ ସ୍ୱର୍ଗ ପ୍ରାପ୍ତି ପାଇଁ ସର୍ବମେଧ ଯଜ୍ଞ କରିବାକୁ ପଡ଼ିବ। ସର୍ବମେଧ ମାନେ ବୁଝୁଛନ୍ତି, ସର୍ବସ୍ୱ ଦାନ କରିବାକୁ ପଡ଼ିବ, ସର୍ବସ୍ୱ ଯାହା ଅଛି ତାଙ୍କର। ସେ ରାଜା ବି ଥିଲେ, ଋଷି ବି ଥିଲେ, ରାଜର୍ଷି ଥିଲେ, ସର୍ବସ୍ୱ ଦାନ କଲେ। ତାଙ୍କର ଗୋଟେ 14 ବର୍ଷର ବାଳକ, ତା ନାମ ହେଉଛି ନଚିକେତା, ସେ ଗୁରୁକୂଳରେ ପଢୁଥିଲା। ବାପାଙ୍କ ଏଇ ଯୋଉ ଦାନ ଯଜ୍ଞ, ଏଇ ଯୋଉ ଅର୍ପଣ ଯଜ୍ଞରେ ଉପସ୍ଥିତ ଥିଲା। ବାପା ସବୁ ଦାନ କଲାବେଳେ ଯୋଉ ବୁଢୀ ବୟସ୍କା ଗାଈମାନେ ସେ ଥିଲେ, ମାନେ ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ଉପନିଷଦର ଭାଷା ଆପଣ ପଢିଲେ ସେ ଗୋଟେ ଗୋଟେ ମନ୍ତ୍ର ଗୋଟେ ଗୋଟେ ଦିନ। ଆମେ ଯେତେବେଳେ ଉପନିଷଦ ଆଲୋଚନା କରୁଥିଲୁ, ଗୋଟେ ଗୋଟେ ଦିନ ଚାଲୁଥିଲା। ପୀତୋଦକା ଦଗ୍ଧ ତୃଣା, ପୀତୋଦକା ଯେତେ ପାଣି ପିଇବା କଥା ପିଇ ସାରିଛନ୍ତି, ଦଗ୍ଧ ତୃଣା ଯେତେ ତୃଣ ଖାଇବା, ଘାସ ଖାଇବା କଥା ଖାଇସାରିଛନ୍ତି, ଆଉ ବର୍ତ୍ତମାନ ଖାଇପାରୁନାହାନ୍ତି, କେବଳ ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ଏଇଭଳି ଗୋମାତା ମାନେ ତାଙ୍କୁ ମଧ୍ୟ ଦାନ କଲେ, କାରଣ ସେ ବି ତାଙ୍କ ସମ୍ପତ୍ତି ନା। ଯୋଉ ପୁରୋହିତ ମାନଙ୍କୁ ଦେଖିଲେ ତାଙ୍କ ଦେଲେ ବା ଯୋଉ ବିଦ୍ୱାନ ମାନଙ୍କୁ ଦେଲେ, ତାଙ୍କ ପୁଅ ନଚିକେତାକୁ ବହୁତ କଷ୍ଟ ହେଲା। ସେ ବାପାକୁ ପଚାରିଲେ, ବାପା, ଏଇ ଯୋଉ ଦାନ ଆପଣ ଦଉଛନ୍ତି, ଦାନ ଯଦି ଗ୍ରହୀତାର ଖୁସି ପାଇଁ ନହେଲା, ଦାନ ଯଦି ଗ୍ରହୀତାକୁ ଖୁସି କରାଇଲା ନାହିଁ, ତାହେଲେ ସେ ଦାନର କୌଣସି ମୂଲ୍ୟ ନାହିଁ। ସେଣୁ ମାନେ ଦବା ପୂର୍ବରୁ ଆପଣ 100 ଥର ଚିନ୍ତା କରିବେ କାହାକୁ ଦେବେ। ଯାହା ଘରେ 100 ଖଟ ଥିବ, ଆପଣ ଖଟ ଦେଲେ ସେ କଣ କହିବ? ଦେଇଛି ଦେଖୁନୁ ଖଟ ଖଣ୍ଡେ, କହିବ ନା ନାଇଁ? ଯେ ଦିନେ ଖଟରେ ଶୋଇନି, ତାକୁ ଆପଣ ଖଟ ଦେଲେ ସେ କଣ କହିବ? ଯାହା ହଉ, ଜୀବନରେ ସବୁଦିନ ତଳେ ତଳେ ଶୋଉଥିଲି, ଖଟ ଖଣ୍ଡିଏ ଦେଲା। ତେଣୁ ପାତ୍ର ଦେଖି ନଦେଲେ ଏଇ କଷ୍ଟ ପାଇବେ। କଣ ବୁଝୁଛନ୍ତି? ଯାହାର ସବୁ ଅଛି ତାକୁ ଆପଣ ଦାନ କରୁଛନ୍ତି, ଆଉ ଗାଳି ଶୁଣିବେନି କଣ କରିବେ? ଯାହାର କିଛି ନାହିଁ ଆପଣ ଦାନ କଲେ ସିନା ପାଇବେ। ବୁଝିପାରୁଛନ୍ତି ତ ମୋ କଥାକୁ? ଦାନ କୋଉଠି କରିବେ ଆପଣ ଜାଣିପାରୁନାହାନ୍ତି। ଆପଣ ଦାନ ଯୋଉମାନେ ଅଯୋଗ୍ୟ ତାକୁ ଦିଅନ୍ତୁନି, ସମାଜରେ ଯୋଉମାନଙ୍କର ଯୋଗ୍ୟ ସେଇମାନଙ୍କୁ ଦିଅନ୍ତୁ। ସେଥିପାଇଁ କହିଲେ, ସେ କହିଲେ ଦାନ ଆପଣ ଯାହାକୁ ଦଉଛନ୍ତି ସେ ତ ଦାତାକୁ କଷ୍ଟ, ଗ୍ରହୀତାକୁ କଷ୍ଟ ହବ। ବାରମ୍ବାର ବାରମ୍ବାର ପଚାରିଲା ବେଳେ ସେ କହିଲେ, ମୁଁ ସର୍ବସ୍ୱ ଦେବି, ଆଉ କି ଦେବିନି ନା। ବାରମ୍ବାର ପଚାରିଲେ, ଯଦି ସର୍ବସ୍ୱ ଆପଣ ଦଉଛନ୍ତି, ମୁଁ ତ ଆପଣଙ୍କର ପୁଅ, ମୁଁ ବି ଆପଣଙ୍କର ଧନ, ତାହେଲେ ମୋତେ ଆପଣ କାହାକୁ ଦଉଛନ୍ତି? ବାରମ୍ବାର ବାରମ୍ବାର କହିଲା ବେଳେ କ୍ରୋଧ ବଢିଗଲା ବାପାଙ୍କର। ସେ କହିଲେ, ମୁଁ ତତେ ଯମକୁ ଦଉଛି। ପାଟିରୁ ବାହାରିଗଲା। ଇଏ ତ ବ୍ରହ୍ମଚାରୀ ପିଲା, ଆଉ ଟିକେ ଅପେକ୍ଷା କରିବାର ନାହିଁ, ସାଙ୍ଗେ ସାଙ୍ଗେ ଚାଲିଲା ଯମାଳୟ। ଯମ ବୋଇଲେ ସେତେବେଳେ ଗୋଟେ ଯମ ବୋଇଲେ ଦେବତା ନୁହେଁ, ଯମ ଜଣେ ଆଚାର୍ଯ୍ୟ।
ମୃତ୍ୟୁର ରହସ୍ୟକୁ ଜାଣିଥିବା ଜଣେ ଆଚାର୍ଯ୍ୟଙ୍କୁ ଯମ କୁହାଉଥିଲା। ଯମାଚାର୍ଯ୍ୟ, ଯମାଚାର୍ଯ୍ୟ ଶବ୍ଦ କୁହାଉଥିଲା, ବୁଝିଲେ? ଯମଙ୍କ ଗଲାବେଳକୁ ଯମଙ୍କର ଶିଷ୍ୟ ଶିଷ୍ୟା ସବୁ ଅଛନ୍ତି କି ସ୍ୱୟଂ ଯମ ପରିବ୍ରାଜକରେ ଯାଇଛନ୍ତି। ସଂକ୍ଷେପରେ କହିବାକୁ ପଡୁଛି ମତେ, ଉପାୟ କିଛି ନାହିଁ। 3ଟା ଦିନ, 3 ଦିନ ସେ ଉପବାସ ରହିଲେ। ଯମଙ୍କର ଆଚାର୍ଯ୍ୟଙ୍କର ସ୍ତ୍ରୀ ଆଚାର୍ଯ୍ୟାନୀ ଯେତେ ନିମନ୍ତ୍ରଣ କହିଲେ, ତମେ ବ୍ରହ୍ମଚାରୀ ଏବଂ ଋଷିର ପୁତ୍ର, ତମେ ନ ଖାଇଲେ ଆମର ପୁଣ୍ୟ ନଷ୍ଟ ହବ, ଆମ ଘରେ ଖାଅ। ସେ କହିଲେ, ମୋ ବାପା ଯାହାକୁ ଦେଇଛନ୍ତି ସେ ସ୍ୱୀକାର ନ କରିବା ପର୍ଯ୍ୟନ୍ତ ମୁଁ ଖାଇବି କେମିତି? ମୁଁ କେମିତି ଆପଣ ଘରେ ଖାଇବି? ଏମିତି ଅବସ୍ଥା ହେଲା ଯେ ପରିବାରର ମୁଖ୍ୟ ଭାବରେ ଆଚାର୍ଯ୍ୟ ଉପରେ ସେ ବି ଏମିତି ରହିଲେ। 3 ଦିନ ପରେ ଯମ ଫେରିଲେ। ଫେରିଲା ପରେ ଦେଖିଲେ ବ୍ରାହ୍ମଣ ପୁତ୍ର ପୁଣି ଋଷିର ପୁତ୍ର 3 ଦିନ ଉପବାସ ଅଛି। ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି ଯେ ଉପଯୁକ୍ତ ବ୍ରାହ୍ମଣ, ଉପଯୁକ୍ତ ବିଦ୍ୱାନ ଯଦି ଆପଣ ଘରେ ପ୍ରଥମ ଦିନ ଉପବାସ ରହେ, ତାହେଲେ ଏ ଜନ୍ମରେ ଯେତେ ପୁଣ୍ୟ କରିଛନ୍ତି ତା ଗଲା। ଶାସ୍ତ୍ରରେ କୁହାହେଇଛି। ଯଦି ଦ୍ୱିତୀୟ ଦିନ ଉପବାସ ରହେ, ଆପଣଙ୍କର ଅତୀତର ପୁଣ୍ୟକୁ ସେ ନଷ୍ଟ କରେ। ଯଦି ତୃତୀୟ ଦିନ ଉପବାସ ରହେ, ଭବିଷ୍ୟତରେ ଯେତେ ପୁଣ୍ୟ କଲେ ବି ଆପଣଙ୍କୁ ତାହା ମିଳେ ନା। ସେଥିପାଇଁ କୁହାହେଇଛି, ବିଦ୍ୱାନ ବ୍ରାହ୍ମଣ ସାଧୁ ସନ୍ତ ମାନଙ୍କୁ କେବେ ଆପଣ ବିନା ଇଏରେ ଫେରିବେନି। କିନ୍ତୁ ବିଦ୍ୱାନ ବ୍ରାହ୍ମଣକୁ ସବୁବେଳେ ବୁଝନ୍ତୁ, ମୁଁ ସବୁବେଳେ ଭାଷାଟା କହୁଛି, ସବୁବେଳେ ତିନିଟି ଜିନିଷକୁ ବୁଝିବେ। ଅଯୋଗ୍ୟକୁ ଦେଲେ ଦାତାରହ ନରକେ ଯାନ୍ତି, ଗ୍ରହୀତା ଗ୍ରାମ୍ୟ ସୁକର। ସଂସ୍କୃତରେ ବୁଝିଥିବେ, ମୁଁ ଆଉ ଅଧିକା ବୁଝିବା ଦରକାର ନାହିଁ। ଉପଯୁକ୍ତ ଲୋକକୁ ଦେବା ଦରକାର। ତେଣୁ ସେଥିରେ ଗଲା ନଚିକେତାଙ୍କୁ ସନ୍ତୁଷ୍ଟ ହେଇ ଯମାଚାର୍ଯ୍ୟ କହିଲେ, ନଚିକେତା, ଯେହେତୁ ତୁ 3 ଦିନ ତମେ ଆମ ଘରେ ଉପବାସ ରହିଲ, ମୁଁ ତମକୁ ତିନିଟି ବର ଦେବାକୁ ଚାହୁଁଛି, ତମେ କଣ ମାଗୁଛ ମାଗ। ନଚିକେତା ପ୍ରଥମ ବରରେ ମାଗିଲା, ଯାହା ଆଜିକାଲି ପିଲାମାନେ ଶୁଣିବା ଦରକାର। ଦେଖନ୍ତୁ, କଥା ନ ହେଇକି ବସିଲେ ଚଳିବ, ଦୟାକରି ଶେଷରେ କଥା। ତା ତୃତୀୟ ପ୍ରଥମ ବର ଆଜିକାଲି ପିଲାମାନେ ଜାଣିବା ଦରକାର, ଯୁବକମାନେ ଆଜିକାଲି ନାହାନ୍ତି। ପ୍ରଥମ ବରରେ ମାଗିଲା, ମୋ ବାପାଙ୍କର କ୍ରୋଧ ବିନାଶ ହଉ ଏବଂ ବାପା ମତେ ଦେଖିଲେ ପୂର୍ବ ପରି ସ୍ନେହ କରିବେ। ବାପା ଠାରୁ ପୁଅର ବିଚ୍ଛେଦ ହବା ଯେତିକି କଷ୍ଟ, ପୁଅ ଠାରୁ ବାପା ବିଚ୍ଛେଦ ହବା ମଧ୍ୟ ଠିକ ସେତିକି କଷ୍ଟ। ଆଜିକାଲି ପୁଅମାନେ ସେତିକି ବୁଝୁନାହାନ୍ତି ବୋଲି କାଲି ଯିବି, ପରେ ଯିବି, 3 ଦିନ ପରେ ଯିବି, 2 ମାସ ପରେ ଯିବି କହୁଛନ୍ତି। ବୁଝିଲେ ବନ୍ଧୁ, ମୋର କହିବାର କଥା ହଉଛି ବିଚାର କରିବା ଦରକାର। ଯମର ବାପା ଖୋଜିବାକୁ ଆରମ୍ଭ କରିଥିଲେ, ଯାହା ହଉ ସେ ଯମାଚାର୍ଯ୍ୟ ପାଖରେ ଅଛି ବୋଲି ଜାଣିଲେ। ଦ୍ୱିତୀୟ ବର କହିଲେ, ଯେଉଁ ଅଗ୍ନି ପାଇଲେ ସ୍ୱର୍ଗ ପ୍ରାପ୍ତି ହୁଏ, ମୋ ବାପା ଯେଉଁଥିପାଇଁ ଏତେ ପରିଶ୍ରମ କରୁଛନ୍ତି, ସେ ଅଗ୍ନିର ରହସ୍ୟ ମତେ କହନ୍ତୁ। ଅଗ୍ନିର ରହସ୍ୟ ବୁଝେଇ ହେବନି, ମୁଁ ତାକୁ 3 ଦିନ ଲାଗିବ ବୁଝେଇବା ପାଇଁ। ତ୍ରିନାଚିକେତ ଅଗ୍ନି ତା ନାଁ, ତିନିଟି ଅଗ୍ନି, ତ୍ରିନାଚିକେତ ଅଗ୍ନି ତା ନାଁ ହଉଛି ତ୍ରିନାଚିକେତ ଅଗ୍ନି। ତାକୁ ହିଁ ଯମାଚାର୍ଯ୍ୟ ବୁଝେଇଲେ, ଅଗ୍ନି କଣ, ଅଗ୍ନିର ରହସ୍ୟ କଣ, କାହା ଦ୍ୱାରା କେମିତି ସ୍ୱର୍ଗ ପ୍ରାପ୍ତି ହୁଏ, ଏକଥା ସେ ବୁଝେଇଲେ। ତୃତୀୟ ବରଟା ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମୁଁ ସେଇ ପ୍ରସଙ୍ଗ କହୁଛି। ତୃତୀୟ ବରରେ ନଚିକେତା କହିଲା, ହେ ଆଚାର୍ଯ୍ୟ, ମୃତ୍ୟୁ ପରେ ଆତ୍ମାର ଗତି କଣ? ମୃତ୍ୟୁ ପରେ ଆତ୍ମାର ସ୍ଥିତି କଣ, ଗତି କଣ, ଅବସ୍ଥିତି କଣ, କଣ ହୁଏ? ଯମରାଜ ଆଶ୍ଚର୍ଯ୍ୟ ହେଲେ, କହିଲେ 14 ବର୍ଷର ଗୋଟେ ବାଳକ ଏ କି ପ୍ରଶ୍ନ ପଚାରୁଛି? ତାକୁ କହିଲେ ନଚିକେତା, ଇଏ ପ୍ରଶ୍ନ ସମ୍ବନ୍ଧରେ ଜାଣିଛ? କହିଲେ, ଜାଣିଛି ବୋଲି ତ କହୁଛି। କହିଲା, ତମେ 14 ବର୍ଷର ବାଳକ, ତମର ବର୍ତ୍ତମାନ ଖାଇବା ପିଇବା ଭୋଗ କରିବାର ସମୟ, ତମେ ଇଏ ମୃତ୍ୟୁ ମୃତ୍ୟୁ ଅମୃତ ମୃତ୍ୟୁ ମରିବା ବ୍ରହ୍ମ ଏସବୁ କଥାର ଆବଶ୍ୟକତା କଣ? ଆପଣ ଜାଣିଛନ୍ତି ସଂସାରର ଯେଉଁଥିପାଇଁ ଆମେ ପାଗଳ, ସବୁ ଜିନିଷ ଯମାଚାର୍ଯ୍ୟ କହିଲେ। ଆପଣଙ୍କ ଆଚାର୍ଯ୍ୟ ଯଦି କଠୋପନିଷଦ ମିଳୁଥାଏ କୋଉଠି ଆଣି ପଢିବେ। ସେ କହିଲେ, ନଚିକେତା, ସଂସାରରେ ଯେଉଁ ଯେଉଁ କାମନା ଦୁର୍ଲଭ, ହଜାର ବର୍ଷ ହଜାର ହଜାର ବର୍ଷର ଆୟୁଷ ଦଉଛି ନେ, କିନ୍ତୁ ମୃତ୍ୟୁ ଫୃତ୍ୟୁ କଥା ପଚାରନା, ମୃତ୍ୟୁ ପରେ ଆତ୍ମାର କଥା ପଚାରନା। କୋଟି କୋଟି ଟଙ୍କା ଦଉଛି ନେ, ସୁନା ରୂପା ହୀରା ଲୀଳା ମୋତି ମାଣିକ ଠାରୁ ଆରମ୍ଭ କରି ଯାହା କିଛି କହୁଛୁ ମୁଁ ତତେ ଦଉଛି ଦେବି, କିନ୍ତୁ ସବୁ କଥା କହ, କିନ୍ତୁ କେବେ ମୃତ୍ୟୁର ରହସ୍ୟ ସମ୍ବନ୍ଧରେ ପଚାର। ସବୁ କଥା ପଚାରି ସାରିଲା ପରେ ସେ କହିଲେ, ଯେ ଯେ କାମା ଦୁର୍ଲଭା ମର୍ତ୍ତ୍ୟ ଲୋକେ, ମୁଁ କହିପାରିବି ନାହିଁ ହଜାର ହଜାର ମନ୍ତ୍ର ଭିତରେ କୋଉ ମନ୍ତ୍ରଟା କହିବି, ଖାଲି ଗୋଟିଏ ମନେ ପଡିଲା କହୁଛି ଆପଣଙ୍କୁ। କହିଲେ ସଂସାରରେ ଯେଉଁ କାମନା ପାଇଁ ମଣିଷ ବର୍ତ୍ତମାନ ମୃତ୍ୟୁ ପର୍ଯ୍ୟନ୍ତ ସଂଘର୍ଷ କରୁଛି, କଣ ବୁଝୁଛନ୍ତି ତ? କହିଲା ତତେ ମୁଁ ସବୁ ଦଉଛି ନେ, ଯାହା ମାଗିବୁ ତତେ ଦେବି, କିନ୍ତୁ ମରଣଙ୍ଗ ମା ଅନୁପ୍ରାକ୍ଷୀ, ମୃତ୍ୟୁର ରହସ୍ୟ ମତେ ପଚାରନା। ସବୁ କଥା କହିସାରିଲା ପରେ ନଚିକେତା ପଚାରିଲା, ଯୋଉ ତିନିଟା କଥା ପଚାରିଲା, ତିନିଟା ମହାବାକ୍ୟ ସେ ଆପଣଙ୍କୁ ମୁଁ କହିଲେ ମହାବାକ୍ୟ ତିନିଟି ବୋଲେ ଘରେ ଲେଖିଲେ ବି ଆମେ ସବୁ ଯୋଉମାନେ ଆମ ଆଶ୍ରମ ମାନଙ୍କରେ, ଆମର ଗୋଟେ ଆଶ୍ରମ ଖୋର୍ଦ୍ଧାରେ ଅଛି, ଆମେ ସେଠି ସାଙ୍ଗେ ସାଙ୍ଗେ ଲେଖୁଛୁ। ସେଗୁଡ଼ା କାହିଁ ଲେଖୁଛୁ ଜାଣିଛ ନା? ପିଲାଙ୍କୁ ଶିଖା ହଉଛି। ଆପଣମାନଙ୍କୁ ମଧ୍ୟ କହୁଛି। ସେ କହିଲେ, ଆଚାର୍ଯ୍ୟ, ଆପଣଙ୍କୁ ପାଇ ଯଦି ମୁଁ ମୃତ୍ୟୁ ରହସ୍ୟ ପଚାରିବିନି, ଆଉ କାହାକୁ ପଚାରିବି? ଆପଣ ବା ମୃତ୍ୟୁ ଉପରେ PhD କରିଛନ୍ତି, ଡକ୍ଟରେଟ୍ କରିଛନ୍ତି, କଥାଟା ବୁଝୁଛନ୍ତି ତ? ପାଣିଟା ଗୋଟେ ସବୁଠାରୁ ଯେଉଁ ରହସ୍ୟ ମଣିଷ ଋଷିମୁନି ମାନେ ପାରୁନାହାନ୍ତି, କାହିଁକି ସେ ରହସ୍ୟ ମତେ ପଚାରୁଛୁ? ସେ କହିଲେ, ଆପଣଙ୍କୁ ପଚାରିବି ନା କାହାକୁ ପଚାରିବି? ବିଜ୍ଞାନର ଗୋଟେ ଗମ୍ଭୀରତମ ବିଷୟ ଜଣେ ବୈଜ୍ଞାନିକକୁ ବା ଜଣେ ବିଜ୍ଞାନ ବେତ୍ତାକୁ ପଚାରିବି ନା ଆପଣ ଭୂଗୋଳବାଲାକୁ ପଚାରିବେ? ମ୍ୟାଥମେଟିକ୍ସର ଗୋଟେ ଅତ୍ୟନ୍ତ ରହସ୍ୟ କ'ଣ ମୁଁ ଇତିହାସ ବାଲାକୁ ପଚାରିବି? ଆପଣ ମୃତ୍ୟୁର ରହସ୍ୟ ଜାଣିଛନ୍ତି, ଆପଣଙ୍କୁ ପଚାରିବି ନା କାହାକୁ ପଚାରିବି? ସେ କହିଲେ, କାହିଁକି ତ ଛୋଟ ପିଲାଟା ଇଏ ବୁଦ୍ଧିରେ ପଡୁଛୁ? ବହୁତ ଚେଷ୍ଟା କଲେ, ହେଇପାରିଲା ନାହିଁ। ନଚିକେତା ତିନିଟା କଥା ପଚାରିଲା। କହିଲା, ମତେ ଆପଣ ତ ଧନ ସମ୍ପତ୍ତି ଦେବେ, ପ୍ରଚୁର ଧନ ଦେବେ, କୋଟି କୋଟି ଟଙ୍କା ଦେବେ, ଦେଲା ପରେ କ'ଣ ହବ? ନା ସେ ଟଙ୍କାକୁ ମୁଁ ଖର୍ଚ୍ଚ କରିବି। ଖର୍ଚ୍ଚ କଲା ପରେ କ'ଣ ହବ? ନା ଖର୍ଚ୍ଚ ହେଇ ହେଇ ଦିନେ ସରିବ ନା ନାହିଁ? ଏବେ ତାହା ଦିନେ କାମ ସରିଲା ପରେ ଭୋଗ କରିସାରିଲା ପରେ ପରେ ଦିନେ ସରିବ ନା ନାହିଁ ଆଜ୍ଞା? ନା ହଁ, ସରିବ। ନା ଆପଣ ମୋତେ ହୀରା ନେଲେ ମୋତି ମାଣିକ୍ୟ ଦେବେ, ତାକୁ ମୁଁ ବିକ୍ରି ଖର୍ଚ୍ଚ କରିବି, ସେ ପୁଣି ସରିବ ନା ନାହିଁ? ନା ହଁ, ସରିବ। କହିଲା ସ୍ୱଭାବ, ସ୍ୱ ମାନେ ଆସନ୍ତାକାଲି, ସଂସ୍କୃତରେ ଜ୍ଞାନ ଥିବ ଯଦି, ତାଲିବେଶରେ ବଫଳା ସ୍ୱ ମାନେ ହେଉଛି ଆଗାମୀକାଲି, ହ୍ୟ ମାନେ ହେଉଛି ଗତକାଲି। କହିଲେ ସ୍ୱ ଅଭାବ, ଆଗାମୀକାଲିକି ଅଭାବ। ଆପଣ ଏ କଥା ବୁଝିଛନ୍ତି? ଯୋଉଟା ଆପଣଙ୍କୁ ଯେଉଁ ସମୟରେ ସୁଖ ଦଉଥିଲା, ସେଇଟା ଆପଣଙ୍କୁ ଏ ବର୍ତ୍ତମାନ ସମୟରେ ଦୁଃଖ ଦଉଛି। ଆଜ୍ଞା, ଗୃହସ୍ଥ ହବା ପାଇଁ ଭାରି ସୁଖ ଥିଲା, ଗୃହସ୍ଥ ହେଇସାରିଲା ପରେ ପତି ପତ୍ନୀ ଜୀବନରେ ଦି ଚାରି ଥର ଝଗଡ଼ା ପରେ ଅବସ୍ଥା କଣ? ବାବାଜୀ ହେଇଥିଲେ ଭଲ ହେଇଥାନ୍ତା, ମାତାଜୀ ହେଇଥିଲେ ଭଲ ହେଇଥାନ୍ତା। ଭାବିଲେ ବି ଆଉ ପଛକୁ ଫେରିବାର ନାହିଁ, ଠିକ ନା ନାଇଁ ଆଜ୍ଞା? ପିଲାଟି ବେଳେ ଯେଉଁ ଜିନିଷ ଭଲ ଲାଗୁଥିଲା, ତା ବୟସ୍କ ବେଳେ ଲଜ୍ଜା ଲାଗିଲା। ପିଲାଟି ବେଳେ ଦାଣ୍ଡରେ ଆମେ ମିଛ ବାହାଘର କରୁଥିଲେ, ସତ ବାହାଘର ପରେ ଆଉ ସେଗୁଡ଼ା କରିପାରିବା ନାହିଁ। ସ୍ୱଭାବ। ବହୁ ଜିନିଷ ଏବେ ଯାହା ଭଲ ଲାଗୁଛି, ପରବର୍ତ୍ତୀ କ୍ଷେତ୍ରରେ କଷ୍ଟ ଲାଗେ। ସେ କହିଲେ, ଆଗାମୀ କାଲି ଯୋଉଟା ରହିବନି, ଆପଣ ମତେ କାହିଁ ସେଟାକୁ ସୁଖ ବୋଲି କହୁଛନ୍ତି? ମତେ ଆପଣ ତରୁଣୀ ଦେବେ, ରୂପ ଦେବେ, ସବୁ ଦେବେ। କହିଲେ ନା। କହିଲେ, ଯେଡ଼େ ସୁନ୍ଦରୀ କହିବୁ, ମୁଁ ତତେ ଏ ରାଜ୍ୟ ସାରା ଯେତେ ସୁନ୍ଦରୀ ମତେ ବିବାହ କରିଦେବି। କହିଲେ, କଣ ହବ ଆଜ୍ଞା? କିଛି ଦିନ ପରେ ରୂପ ପଳେଇବ, ମୁଁ କଣ କରିବି? ମତେ ଆପଣ ଯ ସ୍ୱ ଅଭାବ, ଆଗାମୀ କାଲିକି ଅଭାବ, ଆଜି ଭଲ ଅଛି, କାଲିକି ରହିବନି, କଣ ଲାଭ ଆଜ୍ଞା? କାହିଁ ମତେ ଗୋଟେ ଜିନିଷ, ଗୋଟେ 14 ବର୍ଷର ବାଳକ ପାଖରେ ପ୍ରଶ୍ନ ଶୁଣି ସାରିଲା ପରେ ଯୋଉ ଯାକ ଆସନ୍ତା କାଲିକି ମତେ ସୁଖ ଦବ ନାହିଁ, ସେ ଜିନିଷ ମୋ ଲାଭ କଣ? ଘରେ ଏସି ବାନ୍ଧି ସାରିଲା ପରେ ଡାକ୍ତର କହିବ ଏସିରେ ଶୋଇଲେ ଇସିନୋଫିଲିଆ ହବ। କି ଅବସ୍ଥା ଆଜ୍ଞା! ଏସିଟାକୁ ଦେଖି ଦେଖି ମୃତ୍ୟୁ ପର୍ଯ୍ୟନ୍ତ ବଞ୍ଚିବୁ। ମୋ କଥାଟା ବୁଝୁଛନ୍ତି ନା? ସୁଇଚ ମାରିପାରିବୁ ନା ତାକୁ ମାରିପାରିବୁ? କଣ ବୁଝୁଛନ୍ତି ତ? ସୁଖ କି ଅବସ୍ଥାକୁ ଦଉଛନ୍ତି ଜାଣିଛ ନା? ସୁଖ ବର୍ତ୍ତମାନ ଆମକୁ ଦୁଃଖ ଦବା କାରଣରେ ରହିଛି। ସେ କହିଲେ ସ୍ୱ ଅଭାବ, ଆଗାମୀ କାଲିକି ଅଭାବ ଜିନିଷଟା ମତେ ଦେଲେ କି ସୁଖ ମିଳିବ ଆଜ୍ଞା? ଏ କଥା ନଚିକେତା ବୁଝିଲା। 14 ବର୍ଷର ବାଳକକୁ ଉଲ୍ଟେଇ ଦେଲେ 41, ତାକୁ ଡବଲ କରିଦେଲେ 82 ବର୍ଷ ଲୋକ ବି ବୁଝୁନାହାନ୍ତି ନା କଣ? କାହାକୁ ବୁଝେଇବା ଆଜ୍ଞା? ଆଉ ଗୋଟେ କହିଲା, ଦ୍ୱିତୀୟ ମହାବାକ୍ୟ କହିଲା, ସର୍ବେନ୍ଦ୍ରିୟାଣାମ ଜରୟନ୍ତି। ଆଜ୍ଞା, ଭୋଗ ଯେତେ କରିବ ଇନ୍ଦ୍ରିୟକୁ ଦୁର୍ବଳ କରିବ ନା ସବଳ କରିବ? ଭୋଗ ଇନ୍ଦ୍ରିୟକୁ ଦୁର୍ବଳ କରେ। ପରମାତ୍ମା ଆମ ଇନ୍ଦ୍ରିୟକୁ ଏକାଥରକେ ଭୋଗ କରିବାର ଶକ୍ତି ଦେଇନାହାନ୍ତି। ଭୋଗ କରିବ, ବିଶ୍ରାମ ନବ, ପୁଣି ଶକ୍ତି ସଞ୍ଚୟ କରିବ, ପୁଣି ଭୋଗ କରିବ। ନିରନ୍ତର ଭୋଗ କରିପାରିବେନି, ନିରନ୍ତର ଆପଣ ଖାଇପାରିବେ ନାହିଁ, ନିରନ୍ତର ଦେଖିପାରିବେ ନାହିଁ, ନିରନ୍ତର ଶୁଣିପାରିବେ ନାହିଁ, ନିରନ୍ତର କୌଣସି ଜିନିଷ ଭୋଗ କରିପାରିବେ ନାହିଁ। ତାହେଲେ ସର୍ବେନ୍ଦ୍ରିୟାଣମ ଜରୟନ୍ତି, ଯିଏ ଯେତେ ଭୋଗ କରେ ସେ ସେତେ ଦୁର୍ବଳ ହୁଏ। ମତେ ଆପଣ ଭୋଗ ଦଉଛନ୍ତି, ଘର ନେ, ସଂସାର ନେ, ବାଡ଼ି ନେ, ବାଡ଼ି ନେ, ପୁଅ ନେ, ଝିଅ ନେ, ସବୁ କଥା ନେ, ସ୍ତ୍ରୀ ନେ, ଶୋଇଲେ କହୁଛନ୍ତି, କଣ ହବ ଯେ? ଭୋଗ କଲେ ଦୁର୍ବଳ ହେବି ନା ସବଳ ହେବି ଆୟା? ଆରେ ଇନ୍ଦ୍ରିୟ ତୃପ୍ତି ଦୁନିଆରେ କେହି କରିନି, ଦୁନିଆରେ ଇନ୍ଦ୍ରିୟରେ କେବେ ତୃପ୍ତି ହେଇନାହିଁ। ଆଉ ମୁଁ କୋଉଠି କରିବି? ଦୁନିଆରେ ତ କେହି କରିନି, ମତେ କଣ ଇନ୍ଦ୍ରିୟ ତୃପ୍ତି କରିଦେବି ଭାବିଲେ କଣ ହବ? ଦୁନିଆରେ କେହି କେବେ ଇନ୍ଦ୍ରିୟକୁ ତୃପ୍ତ କରିପାରି ନାହିଁ। କ୍ଷମା କରିବେ, ଗୋଟେ ଉଦାହରଣ ଛଳରେ କହୁଛି। ମୋର ଜଣେ ବନ୍ଧୁ, ଆମେ ସାଙ୍ଗରେ ପଢୁଥିଲୁ ବହୁତ, ସେ ତା କାର୍ଯ୍ୟରେ ବ୍ୟସ୍ତ, ସେ ଡାକ୍ତର ହେଇଛି, ଭଲ ଭଲ ଡାକ୍ତର, ଏବେ ରିଟାୟାର୍ଡ ପରେ ମଧ୍ୟ ଭଲ କ୍ଲିନିକ୍ କରିଛନ୍ତି। ମତେ କହିଲେ, ପଣ୍ଡିତଜି, ପଣ୍ଡିତ ଏକ ପଣ୍ଡିତ ଆସେ ମତେ ସ୍ୱାଗତ, ପଣ୍ଡିତ ଆସେ, ତମ କଥା ଭାରି ଭଲ ଭଲ କହୁଛ, ସବୁ କିଛି କରେ, କିନ୍ତୁ ମୁଁ ସବୁ ତମ କଥା ମାନୁଛି, କିନ୍ତୁ ମାଂସଟା ଛାଡ଼ି ପାରିବି ନାହିଁ। ବୋଲେ ଭାଇ ଦେଖ, ଯଦି 99% ଛାଡ଼ି ଦଉଛ ଆଉ ଗୋଟେ ଛାଡ଼ି ପାରିବନି, ଅସୁବିଧା କିଛି ନାହିଁ, କିନ୍ତୁ ମୋ କଥା ଶୁଣି ସାରିଲା ପରେ ବିଚାର କରି କାଲି ମତେ କହିବ ଖାଇବି କି ନ ଖାଇବି। କହିଲେ କ'ଣ? ମୁଁ କହିଲି ଅତି କମରେ ଦିନକୁ କେତେ ଖାଅ? କହିଲା 100। କୋଉଠି ମାଗଣା ମିଳିଲେ ବି କିଲେ ପର୍ଯ୍ୟନ୍ତ ଖାଇଦିଏ। ସତ କଥା, ବନ୍ଧୁଟା ସାଙ୍ଗେ ସାଙ୍ଗେ ତା କହିଲା। କହିଲି ଭାଇ ମିନିମମ୍ 100, ଦିନକୁ ଯଦି 100, ମାସକୁ କେତେ? 3 କିଲୋ। ବର୍ଷକୁ କେତେ? 36 କିଲୋ।
ବର୍ତ୍ତମାନ ତମର ବୟସ 60 ବର୍ଷ, ଧରିନିଅ 10 ବର୍ଷ ଖାଇନା, 50 ବର୍ଷ ଗୁଣନ 30 ନା 36 କେତେ ହବ ଆଜ୍ଞା? 360 ଗୁଣନ 5, 1800 କିଲୋ ଆଜ୍ଞା। ଗୋଟିଏ ଛେଳିର ଓଜନ ଯଦି 10 କିଲୋ ହୁଏ, 50 ବର୍ଷ ଭିତରେ ମୁଁ ଜଣିଏ ଲୋକ 150ଟା ଛେଳି ଖାଇସାରିଲିଣି ନା 180ଟା ଜଣିଏ ଲୋକ ମୁଁ। ଆଉ ଯଦି 50 ବର୍ଷ ବଞ୍ଚିବି, 180 ସମାପ୍ତ କରିବି। ଜଣିଏ ଲୋକ ମୋ କଥା ବିଚାର କରୁଛନ୍ତି, ତଥାପି ଜିହ୍ୱା କହୁଛି ନା ଖାଇବିନି ବୋଲି। କୌଣସି ଭୋଜିକି ଗଲେ, କୌଣସି କାମକୁ ଗଲେ ଜିହ୍ୱା କହୁଛି ନା ନା ବହୁତ ଖାଇଲେଣି, ଏବେ ଆଉ ଖାଇବା ନାହିଁ। ଇନ୍ଦ୍ରିୟ କେବେ କି ତୃପ୍ତ କରିପାରିଛି? ଦୁନିଆରେ କେହି ଇନ୍ଦ୍ରିୟକୁ ତୃପ୍ତ କରିପାରି ନାହାନ୍ତି। ତେଣୁ ସେଥିପାଇଁ କି ନଚିକେତା କହିଲା କ'ଣ ମିଳିବ ଆଜ୍ଞା ଏଥିରୁ ମତେ? ଆପଣ ଯିଏ ମୋ ଇନ୍ଦ୍ରିୟକୁ ଦୁର୍ବଳ କରିବ, ମଣିଷ ଖାଇ ଖାଇ ବେଶୀ ରୋଗୀ ନା ନଖିଆ ଲୋକ ବେଶୀ ରୋଗୀ? ଆଦିବାସୀ ମାନେ ବେଶୀ ରୋଗୀ ନା ଆପଣ ବେଶୀ ରୋଗୀ? ଖାଇବା ଲୋକ ବେଶୀ ରୋଗୀ ଆଜ୍ଞା। ଏକଥା ବୁଝିବାକୁ ବହୁତ ସମୟ ଲାଗିବ, ମୋ ପାଖରେ ସମୟ ନାହିଁ, ସେଥିପାଇଁ ଆପଣ ଠିକରେ ବୁଝିପାରୁନ। ଆମର ଗୋଟେ ଗୋଟେ ବିଷୟ ମୋ ପାଖରେ 210 ବିଷୟରେ ଆଲୋଚନା ଆମେ କରୁ। ଉଦ୍ଦେଶ୍ୟ ହେଉଛି ଦୁନିଆରେ ଶାନ୍ତି ପାଇବାର ଉପାୟ, ଦୁଃଖର କାରଣ ଓ ନିରାକରଣ। ଆମ ବିଷୟ ହେଉଛି ଏଥିରେ ଘଣ୍ଟେ ଦେଢ଼ ଘଣ୍ଟା ମୁଁ କହେ, ବାସ୍ ଆପଣ ଶୁଣୁଥିବେ, ମୋର ତ ବିଭିନ୍ନ ଏପିସୋଡରେ ଶୁଣୁଥିବେ ସେ କଥା। ଶେଷରେ ଅତି ମାର୍ମିକ ପ୍ରଶ୍ନ କଲା, ଦିଟା ବାକ୍ୟ ସରିଲା, ବୁଝିଲା। ସ୍ୱଭାବ ସର୍ବେନ୍ଦ୍ରିୟାଣମ ଜରୟନ୍ତି। ଦ୍ୱିତୀୟ କହିଲା ନବିତ୍ତେନ ତର୍ପଣୀୟ ମନୁଷ୍ୟ। ବିତ୍ତ କେବେ ମଣିଷକୁ ତୃପ୍ତ କରିବ। ବିତ୍ତ ମାନେ ଧନ ସମ୍ପତ୍ତି ମଣିଷକୁ କେବେ ତୃପ୍ତ କରି ନାହିଁ। ବିତ୍ତ ସର୍ବଦା ଭୟଭୀତ କରେ ଆପଣଙ୍କୁ। ଯାହାର କିଛି ନାହିଁ ସେ ଦାଣ୍ଡ ପିଣ୍ଡାରେ ଶୋଇଲେ ବି ଯଦି ନାଳୁଆ ଉପରେ ଆପଣ ଯୋଉ ଇଏ ଉପରେ ଡ୍ରେନ୍ ଉପରେ ଶୁଏ, ଚିନ୍ତା ତାର ଅଚିନ୍ତା ନିଦରେ ଶୋଇବ। କିନ୍ତୁ ଆପଣ ଗ୍ରିଲ ଲଗେଇଛନ୍ତି, ଘର ମାନେ ଘରର ଲକର ଲଗେଇଛନ୍ତି, ସବୁ କିଛି କଣ ଆପଣ କବାଟ ଦେଇଛନ୍ତି, ପଛପଟରେ ଦେଇଛନ୍ତି, ତାପରେ ଲଗେଇଛନ୍ତି, ସବୁ କିଛି କରିଛନ୍ତି, କିନ୍ତୁ ରାତିରେ କିଛି ଶବ୍ଦ ହେଲେ ସାଙ୍ଗେ ସାଙ୍ଗେ ନିଦ ଆପଣ ଭାବୁଛି କିଏ ନେଇଯିବ କି? ଅଛି ବୋଲି ଭୟ ନା ନାହିଁ ବୋଲି ଭୟ? ମୁଁ ତା ବୋଲି କହୁନି ଆପଣ କିଛି ରଖନ୍ତୁ ନାହିଁ ବୋଲି, କିନ୍ତୁ ଏତେ ରଖନ୍ତୁ ନାହିଁ ଯାହାଦ୍ୱାରା ଆପଣ ତାର ସଂରକ୍ଷଣରେ ଜୀବନ ପଳେଇବ। ଆଜି ମଣିଷ ଯେତିକି ସଂଗ୍ରହ କରିଛି ତାର ସଂରକ୍ଷଣରେ ଜୀବନ ପଳଉଛି, ବୁଝିପାରୁଛନ୍ତି ତ? ମା ମାନଙ୍କୁ ବର୍ତ୍ତମାନ ଯଦି ଆଲମିରା ଖୋଲିଦେବା 50 ଶାଢ଼ୀ, ଭାଇମାନଙ୍କୁ ଖୋଲିଦେଲେ ବର୍ତ୍ତମାନ 50କୁ 60 ସାର୍ଟ। ବର୍ତ୍ତମାନ କାର ଷ୍ଟାର୍ଟ କରି ଡ୍ରାଇଭର ଅପେକ୍ଷା କରି ବସିଛି, କିନ୍ତୁ ଆପଣଙ୍କୁ ପଚାରୁଛନ୍ତି କେଉଁ ସାର୍ଟଟା କୋଉଠି ସେଟ୍ ହବ, ଆପଣ ବର୍ତ୍ତମାନ ଚାଲିଛି, ହଉଛି ନା ନାଇଁ? କାହିଁକି? ଅଧିକ ଅଛି ବୋଲି ନା ଗୋଟେ ଅଛି ବୋଲି? ଅଧିକ ହେଲେ ନା ପରିଣତିଟା କଣ ବୁଝନ୍ତୁ। ସେ କଥା କହିଲେ ବିତ୍ତ କେବେ ମଣିଷକୁ ତୃପ୍ତ କରେନି, ବିତ୍ତ ସର୍ବଦା ଭୟ କରିଛନ୍ତି। କଣ ବୁଝୁଛନ୍ତି? ଶଙ୍କରାଚାର୍ଯ୍ୟ କହିଲେ ଅର୍ଥମ ଅନର୍ଥମ ଚିନ୍ତୟ ନିତ୍ୟମ, ଅର୍ଥକୁ ସର୍ବଦା ଅନର୍ଥ ବୋଲି ବୁଝ। ନାସ୍ତି ତତଃ ସୁଖ ଲେଶମ ସତ୍ୟମ, ଯିଏ ଅର୍ଥକୁ ଅନର୍ଥ ବୋଲି ବୁଝୁଛି ତାଠାରୁ ସୁଖୀ ଦୁନିଆରେ କେହି ନାହିଁ। ପୁତ୍ରାଦପି ଧନଭାଜାಂ ଭୀତି, ଧନଭାକ ଲୋକମାନଙ୍କର, ଧନୀ ଲୋକମାନଙ୍କର ପୁଅର ଯେତେ ଭୟ ଚୋର ଠାରୁ ସେତେ ଭୟ ନୁହେଁ, ନିଜର ପରିବାର ଠାରୁ ବେଶୀ ଭୟ। କାହିଁକି? ଏବେ ବା ଅଳ୍ପ ଦିନ ଆପଣ ଶୁଣିଲେ, ସାନ ପୁଅ ଖାଇବାକୁ ଦେଲା, ବଡ଼ ପୁଅ କହିଲା ମୁଁ ସଂସ୍କାର କରିବି। ଖବରକାଗଜରେ ଆପଣ ତ ପଢିଛନ୍ତି, ମୁଁ ପଢିଛି, ଆପଣ ପଢିନାହାନ୍ତି? ଶେଷକୁ ଗୋଟେ ଦିନ ପରେ ଦି ଭାଇ କଥା ହେଲେ ଯେ ବାପାର ଶରୀରଟାକୁ ଦି ଭାଗ କରିଦେବା, ଶବଟାକୁ ତୁ ଫାଳେ ସେବା ଅନ୍ତ୍ୟେଷ୍ଟି କରିବୁ, ମୁଁ ଫାଳେ ଅନ୍ତ୍ୟେଷ୍ଟି କରିବି। ପଢିଛନ୍ତି ନା ନାହିଁ ଆପଣ? ଏବେ କାଲିକି ପହରଦିନ ଆପଣ ପଢିଛନ୍ତି ତ, ନାତି କେମିତି ଅଜାକୁ 70 ଥର ଛୁରୀ ମାରିକି ମଲା। କଣ ପାଇଁ? ଧନ ପାଇଁ ତ। ଧନୀ ଲୋକଙ୍କର ପରିବାର ବର୍ଗରୁ ଯେତେ ଭୟ, ବାହାର ଲୋକରୁ ଭୟ କମ। ସେ କହିଲେ ପୁତ୍ରାଦପି ଧନଭାଜାಂ ଭୀତି ସଂସାର ପ୍ରଚଳିତା ନୀତି। ଏ ସଂସାର ଏଇ ନୀତିକୁ ଯିଏ ବୁଝି ନେଇଛି ବୁଝି ନେଇଛି। ମୁଁ ଧନ ରୋଜଗାର କରିବାକୁ ମନା କରୁନି, କୌଣସି ଶାସ୍ତ୍ର ବି ମନା କରୁନି ଧନ ରୋଜଗାର କରନ୍ତୁ ନାହିଁ। ସବୁ ଶାସ୍ତ୍ର କହିଛି ଧନ ପ୍ରଚୁର ରୋଜଗାର କର। ବେଦରେ ତ ସ୍ପଷ୍ଟ ଲେଖା ହେଇଛି ବୟମ ଶ୍ୟାମ ପତୟୋ ରଇଣା, ମତେ ଧନର ମାଲିକ କରିଦିଅ। କଣ ପାଇଁ? ମୁଁ ଯେ ଧନୀ ନ ହେବି, ଦାନ କରିବା, ପୁଣ୍ୟ କରିବା, ପରୋପକାର କରିବା, ସେବା କରିବା କାମ କରିବି କେମିତି? ମୁଁ ନିଜେ ଭଲରେ ଚଳିବି, ମୋ ପିଲାମାନଙ୍କୁ ଭଲରେ ଚଳାଇବି, କିନ୍ତୁ ସମାଜରେ ଯେଉଁମାନଙ୍କର ଆବଶ୍ୟକତା ତାଙ୍କୁ ମଧ୍ୟ ମୁଁ କେବେ ନିରାଶ କରିବି ନାହିଁ। କାହିଁକି? ସମାଜର ଅନେକ ଲୋକଙ୍କ ଦାନରେ ମୁଁ ବଞ୍ଚିଛି। ମୁଁ ଯଦି ଆମ ଘରେ କୌଣସି ମୋ ପିଲାର ଜନ୍ମଦିନରେ ସତ୍ସଙ୍ଗ କରିବି ନାହିଁ କିମ୍ବା କିଛି ଭଲ ଆଲୋଚନା କରିବି ନାହିଁ, ମୋ ପୁଅ ଶୁଣିବନି କି ତା ସାଙ୍ଗ ଶୁଣିବନି, ଭଲ ମଣିଷ କେମିତି ହେବେ? ଆପଣ ତ ବର୍ତ୍ତମାନ ଯୋଉମାନେ ଭୋଗ ବିଳାସରେ ବର୍ତ୍ତମାନ ସବୁ କଲେ, ଜନ୍ମଦିନରେ କେକ୍ କାଟିଲେ ନା ମିଠେଇ ବାଣ୍ଟିଲେ? ଆମେ କାଟି ଖାଇବା ଶିଖେଇଲେ, ଆମ ଛୁଆ ଶିଖିଲା ବାପା ମାଙ୍କୁ କାଟିଲେ ବି କିଛି ନିନ୍ଦା ନାହିଁ, କାହିଁକିନା ମୋ ମା ମତେ ଶିଖେଇଛି କାଟିକି ଖା। ଠିକ ନା ଭୁଲ? କିଏ ଶିଖେଇଛି ଆପଣଙ୍କୁ? ଆମ ଭାରତୀୟ ସଂସ୍କୃତିରେ ଆପଣଙ୍କ ଜନ୍ମଦିନରେ ତାହା ହଉଥିଲା। ଆମ ସଂସ୍କୃତିରେ କୌଣସି ପୁଣ୍ୟ କାମ ହେଲେ ଦୀପ ଜଳାଯାଏ ନା ଦୀପ ଲିଭାଯାଏ? ଆମେ କଣ କଲେ? ପିଲାକୁ କହିଲେ ମହମବତୀ ଲିଭା, ଅର୍ଥ ଲିଭେଇଲେ ଯୋଉ ଅନ୍ଧାର ହୁଏ, ଅନ୍ଧାରିଆ କାମ ଏଣୁ ଶିଖିଥା। ବିଡିଓ ହେଲେ ଲାଞ୍ଚ ନେବୁ, ତହସିଲଦାର ହେଲେ ଚୋରି କରିବୁ, କାହିଁକି ନା ଅନ୍ଧାରିଆ କାମ ଏବେଠୁ ଶିଖିଥା। ଜନ୍ମଦିନରେ ପିଲା ପାଉଛି ନା ଦଉଛି? ସବୁ ଭୟଙ୍କର। ପିଲା ପାଉଛି, ଅପେକ୍ଷା କରି ବସିଛି, ମୋ ସାଙ୍ଗ କଣ ନେଇକି ଆସିବ, କିଏ କଣ ଗିଫ୍ଟ ମତେ ଦବ। ଭୁଲ ଧାରଣା ମା, ବଦଳେଇ ଦିଅନ୍ତୁ। ଗରିବରୁ ଗରିବ ହେଇଥିଲେ ବି 10ଟା କଲମ କିଣନ୍ତୁ, ନିଜ ଛୁଆକୁ ଧରନ୍ତୁ, ଗରିବ ବସ୍ତିକି ଯାଆନ୍ତୁ, ଛୁଆ କୁହନ୍ତୁ, ତୋ ଜନ୍ମଦିନ ଆଜି, 10ଟା କଲମ ତୁ ଅନ୍ୟମାନଙ୍କୁ ବାଣ୍ଟି ଦେ। ସେ ସିଏ ମୋ ମା ବାପା ମତେ ଦବା ଶିଖଉଛି, ନବା ଶିଖଉନି। ସେ ଡାକ୍ତର ହେଲେ ସେବା ଦବ, ମରିବା ଲୋକକୁ ଆଇସିୟୁରେ ପୁରେଇ ପଇସା ନବ। ଇଏ ହଉଛି ଆମ ଜୀବନ। ଏକୁ ଆମେ ନଷ୍ଟ କରିଛୁ, ଆପଣ ନଷ୍ଟ କରିଛନ୍ତି ଭୋଗବାଦରେ। କାହିଁକି ଆମ ଘରେ ହେଇପାରିବନି? ଆମ ଘରକୁ ଯେତେବେଳେ ବୟସ୍କ ଲୋକ ଆସୁଥିଲେ, ବୁନ୍ଦିଆ ମିଠେଇ ନେଇ ଆସୁଥିଲେ। ସେମାନଙ୍କ ମୂର୍ଖ ଥିଲେ? ସେମାନେ କଣ ଆଉ ମିଠେଇ ଜାଣିନଥିଲେ? ସବୁ ଜାଣିଥିଲେ ବି ଘରକୁ ବୁନ୍ଦିଆ ମିଠେଇ ଆଣୁଥିଲେ। କାହିଁକି ନା 100 ଲୋକ ଥିଲେ ବି ଯଦି କିଲେ ବୁନ୍ଦିଆ ମିଠେଇ ଥାଏ, ଭାଙ୍ଗିଦେଲେ ସମସ୍ତେ ମିଠା ପାଇବେ, କେହି ମିଠାରୁ ବଞ୍ଚିତ ହେବେ ନାହିଁ। କେଡ଼େ ବଡ଼ ବୁଦ୍ଧି ସେମାନଙ୍କର ଥିଲା। ଆମେ ଆଜି କଣ କଲୁ? କାଟି ଖାଇବା ଆରମ୍ଭ କଲୁ। ଆମ ସଂସ୍କୃତି। ସେ କହିଲେ, ନ ବିତ୍ତେନ ତର୍ପଣୀୟ ମନୁଷ୍ୟ, ବିତ୍ତ କେବେ ମଣିଷକୁ ତୃପ୍ତ କରେନି, ବରଂ ଆହୁରି ନୂଆ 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 ଜୀବନକୁ ନଷ୍ଟ କରିବାର ଉପାୟ ତିଆରି କରୁଛି। ଆପଣ ବୁଝନ୍ତୁ ଆଜ୍ଞା, ସମୟ ବର୍ତ୍ତମାନ ଆସିଛି। ମୋର କହିବା କଥା, ନଚିକେତା ସେଇ ପ୍ରଶ୍ନ କଲା। ନଚିକେତାର ପ୍ରଶ୍ନକୁ ତିନିଥର ଶୁଣି ସାରିଲା ପରେ ଆଚାର୍ଯ୍ୟ ଯମ ପଚାରିଲେ, କହିଲେ, ନଚିକେତା, ମୁଁ ଯାହା ଦେଖିଲି ସଂସାରରେ ଶ୍ରୋତା ବକ୍ତା ବଡ଼ ଅଭାବ। ଶ୍ରବଣାୟାଂ ଅପି ବହୁଭି ଅଲଭ୍ୟ। କହିଲେ, ଦୁନିଆର ଶୁଣିବାର ଲୋକ ନାହାନ୍ତି ବୋଲି କହିବା ଲୋକ ନୀରବ ରହିଛି ଆଜି। ବସନ୍ତ ଋତୁରେ, ଭୁଲ ବୁଝିଲି, ବର୍ଷା ଋତୁରେ କୋଇଲି ମରିଯାଏନି ଆଜ୍ଞା। ବର୍ଷା ଋତୁରେ କୋଇଲି ମରିଯାଇଥାଏ ଆଜ୍ଞା, କିନ୍ତୁ ଏ ବେଙ୍ଗର ରଡ଼ିରେ ବିଚରା ନୀରବ ଥାଏ। ମୂର୍ଖ ଲୋକମାନଙ୍କର ମୂର୍ଖତା ଭିତରେ ଜ୍ଞାନୀ ଲୋକଟି ନୀରବରେ ବସିଛି। କାହିଁକି ନା ତା କଥା ଶୁଣୁଛି କିଏ? ପିତାମହ ଭୀଷ୍ମ ଛାତ ଉପରକୁ ଯାଇ କହିଲେ, ଉର୍ଦ୍ଧ୍ୱବାହୁ ବିରମ୍ୟେଶ, ହାତ ଉପରକୁ ଟେକି ବଡ଼ ପାଟିରେ କହୁଛି। ବଡ଼ ପାଟିରେ କହିଲେ, ମାନେ ଏତେ ଏତେ ଅବଶୋଷ ହେଇଗଲେ, ଧୃତରାଷ୍ଟ୍ର ନା ମାନୁଛି ନା ଦୁର୍ଯ୍ୟୋଧନ ମାନୁଛି ନା ଦୁଃଶାସନ ମାନୁଛି, ରାତିରେ ନା ତାକୁ ଛାଡି ପାରୁଛି ନା ଏ ସତ୍ୟକୁ ଧରି ପାରୁଛନ୍ତି। ଏଇ ଅବସ୍ଥାରେ ଉପରକୁ ଯାଇ ନିରାଶବାଦରେ କହୁଛନ୍ତି, ଉର୍ଦ୍ଧ୍ୱବାହୁ ବିରମ୍ୟେଶ, ଉପରକୁ ହାତ ଟେକିକି ବଡ଼ ପାଟିରେ କହୁଛି, ନହି କଶ୍ଚିତ ଶୃଣୋତି ମେ, କେହି ମୋ କଥା ଶୁଣୁନାହାନ୍ତି। ଧର୍ମାତ ଅର୍ଥଶ୍ଚ କାମଶ୍ଚ, ଧର୍ମ ଦ୍ୱାରା ଅର୍ଥ ବି ମିଳିବ, କାମ ବି ମିଳିବ, କାମନା ବି ପୂରଣ ହବ। କଥମ ଧର୍ମ ନ ସେବତେ, କାହିଁକି ଲୋକ ଧର୍ମ ମାର୍ଗକୁ ଆସୁନାହାନ୍ତି? କଣ ଧର୍ମ ମାର୍ଗରେ ଅର୍ଥ ରୋଜଗାର କରାହେଇପାରିବନି ଆଜ୍ଞା? ଆପଣ ବେଶୀ ପଇସା ରୋଜଗାର କରି ଚାରି ଖଣ୍ଡ ରୁଟି ଖାଇବେ, ଦି ଖଣ୍ଡ ରୁଟିରେ ପେଟ ପୁରୁଛି ଆପଣଙ୍କର? ମୁଁ ଭାବୁଛି ବେଶୀ ପଇସା ରୋଜଗାର କଲେ ଦି ଖଣ୍ଡରୁ ଖଣ୍ଡିଆ ହବ, ଚିନ୍ତା ପଡ଼ିଯିବ। ଠିକ ନା ଭୁଲ ଆଜ୍ଞା? ଶାନ୍ତିରେ ଭୋଜନ କରିପାରୁନାହାନ୍ତି, ଶାନ୍ତିରେ ପୁଅ ଝିଅ ପାଖରେ ବସି ପାରୁନାହାନ୍ତି, ସ୍ୱାମୀ ସ୍ତ୍ରୀ ଦି ଜଣ କଥା ହେଇପାରୁନାହାନ୍ତି। କାହିଁକି? ଅର୍ଥାଦପି। ଆଜି ଅର୍ଥ ଆମକୁ ଅନର୍ଥର ବାଟରେ ପହଞ୍ଚେଇଛି। ତେଣୁ ବନ୍ଧୁ, ନଚିକେତା 14 ବର୍ଷର ବାଳକ ନଚିକେତା ସେ କଥା କହୁଥିଲା। ଆମ ଭାରତୀୟ ସଂସ୍କୃତିରେ ଏଗୁଡ଼ିକ ପିତୃପକ୍ଷରେ ଆଲୋଚନା ହଉଥିଲା। ବୁଝିପାରୁଛନ୍ତି ତ? ନକୁଳ ଆଜ୍ଞାଙ୍କର ସେଇ ଅନୁରୋଧ ଥିଲା। ଆମେ ଏ କଥା ଆଲୋଚନା କଲା ବେଳେ ଶ୍ରବଣାୟାଙ୍ଗ ବି ବହୁ ବିଲବ୍ୟକୁ ଶୁଣିବାର ଲୋକ ନାହାନ୍ତି, ତୁ ଶୁଣିବାର ଲୋକଟିଏ ପାତ୍ର ପାଇଲି ବୋଲି ବାଧ୍ୟ ହେଇକି କହୁଛି। ଦୁନିଆର କୌଣସି ଗାଈ କ୍ଷୀର ଦବ ଯେ, କିନ୍ତୁ ବାଛୁରୀ ଖାଇଦେଲା ପରେ ଯୋଉ କ୍ଷୀର ଯେମିତି ଦୁହିଁ ହବ, ଖାଲି କ୍ଷୀର ଦୁହିଁବା କଷ୍ଟକର ହବ। ହବ ନା ନାଇଁ ଆଜ୍ଞା? ଅର୍ଜୁନ ନ ପଚାରିଥିଲେ ଆପଣ ଗୀତା ପାଇଥାନ୍ତେ ଆଜ୍ଞା? ଅର୍ଜୁନ ପଚାରିଲା ବୋଲି ତ ଗୀତା ଲେଖା ହେଲା। ଯଦି ଅର୍ଜୁନ ଥରକରେ ବୁଝି ହେଇଥାନ୍ତା, ତାହେଲେ ଗୀତା କୋଉଠି ପାଇଥାନ୍ତେ ଆମେ? ସେ ତ ବୁଝିଲା ନାହିଁ ବୋଲି ଗୀତା ଲେଖିଲେ। ସେ କହିଲା, ମୁଁ ହତ୍ୟା କରିବିନି, ମୁଁ ବନ୍ଧୁବାନ୍ଧବକୁ ମାରିବିନି। ବାସ୍, ତାକୁ କୃଷ୍ଣ ବୁଝେଇଲେ, ଆତ୍ମା କଣ, ପରମାତ୍ମା କଣ, ସତ୍ୟ କଣ, ଅସତ୍ୟ କଣ, ବୁଝେଇ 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 ସାରିଲା ପରେ କଣ କଲେ ନା ତାକୁ ପ୍ରକୃତ କଥା ଜଣେଇଲେ। ବୁଝିଗଲା, ତା ବୋଲି ଆମେ ପାଇଲେ। ଆମ ଅବସ୍ଥା ବର୍ତ୍ତମାନ ସେଇଆ। ଆମ ମନରେ ଆଉ ପ୍ରଶ୍ନ ନାହିଁ, ଆମେ ତ ବୁଝି ନେଇଛୁ। ଆଉ କଣ ବୁଝୁଛନ୍ତି କି? ଆମର ଏକମାତ୍ର ବର୍ତ୍ତମାନ ଲକ୍ଷ୍ୟ, ମୁଁ ପଚାରୁଛି ଆଜ୍ଞା, ସତ କଥା ମତେ କହିବେ, ଆପଣଙ୍କର ଲକ୍ଷ୍ୟ ସଂସାର ନା ଆପଣଙ୍କର ଲକ୍ଷ୍ୟ ଈଶ୍ୱର? ମିଛ ହେଲେ ବି କହିବେ ନା, ମିଛ ହେଲେ ବି କହିବେ ନା। ଲକ୍ଷ୍ୟ ସଂସାର ନୁହେଁ, ସଂସାର ହଉଛି ଉପଯୋଗର ସ୍ଥଳ। ଉପଯୋଗର ସ୍ଥଳ ବୁଝିହେଉଛି? ଉପଯୋଗ ନେବେ। ଏବେ ଯେଉଁମାନେ ମନେକର ଯୋଉ ପ୍ରୟାଗରାଜ ଯାଇଛନ୍ତି, ସେମାନେ ସେ ସ୍ଥାନଟାକୁ ଉପଯୋଗ କରୁଛନ୍ତି ନା ସର୍ବଦା ଭୋଗ କରୁନାହାନ୍ତି? ଭଲରେ ବୁଝନ୍ତୁ, ଏ ସଂସାର ହଉଛି ଉପଯୋଗର ସ୍ଥଳ, ସର୍ବଦାର ସ୍ଥଳ ନୁହେଁ। ଆପଣ ଜଣେ ବନ୍ଧୁ ଘରକୁ ଯାଇଛନ୍ତି, ସେ ଆପଣଙ୍କୁ ଆପଣଙ୍କ ଘରଠାରୁ ବହୁତ ସୁନ୍ଦର ସୁବିଧା ଦଉଛି। କିନ୍ତୁ 8 ଦିନ ପରେ ତାର ଝିଅ ବାହାଘର କି ପୁଅ ବାହାଘର ସରିଲା ପରେ ଆପଣମାନେ ସବୁ ଯାଆନ୍ତି ନା ବନ୍ଧୁବାନ୍ଧବ ବାହାଘର? ବନ୍ଧୁବାନ୍ଧବ ବାହାଘର ଗଲେ ବହୁତ ସୁଖ ସୁବିଧା ଦେଲା, ଭଲ ରଖିଲା, ହୋଟେଲରେ ରଖିଲା, ଭଲ ସୁବିଧା ଦେଲା, ଆପଣ ଭଲରେ ଖାଇଲେ, ସବୁ କିଛି କଲେ। କିନ୍ତୁ ଯେମିତି ଆପଣଙ୍କର ବାହାଘର ସରିଯିବ, ଝିଅ ବିଦା ହବ କି ଅନ୍ୟ କଥା, ଆପଣ କୁଆଡ଼େ ଫେରନ୍ତି? ଘରକୁ ଆସିବାକୁ ବେଶୀ ଇଚ୍ଛା ହୁଏ ନା ସେଠି ରହିବାକୁ ଇଚ୍ଛା ହୁଏ ଆଜ୍ଞା? ବେଳେବେଳେ ଆପଣ ଦେଖିବେ ମା ମାନଙ୍କୁ ବେଶୀ ବୁଦ୍ଧି, ଆପଣମାନେ ବେଶୀ ଜାଣିଛନ୍ତି ଆଜ୍ଞା। ଯୋଉ ଝିଅ 25 ବର୍ଷ 30 ବର୍ଷ ପର୍ଯ୍ୟନ୍ତ ବାପ ଘରେ ରହିକି ସବୁ କାମ କରୁଥିଲା, ସେ ବିବାହ କରିସାରିଲା ପରେ ବର୍ଷେ ପରେ ଯେତେବେଳେ ବାପ ଘରକୁ ଯିବ, କବୀର କହିଲେ, "जैसे मया घर में बसे पति में लगे मन।" 2-4 ଦିନ 8 ଦିନ ରହିଲା ପରେ କହିବ, ମା ମୁଁ ଯିମି। କିନ୍ତୁ ତୁ ବା ଏଠି 25 ବର୍ଷ ରହିଥିଲୁ, ଯିବୁ କାହିଁକି? ସେ ଜାଣିଲା ଯେ ଇଏ ଘର ମୋର ନୁହେଁ, ଏଇଟା ବନ୍ଧୁ ଘର, ମୋ ଘରଟା ଆଉ ଗୋଟେ ଘର। କଥା ବୁଝୁଛନ୍ତି ତ? ଏଇ କଥା ଯୋଉ ସେ ମନୁଷ୍ୟ ବୁଝି ନବ, ଏ ସଂସାର ମୋର ଘର ନୁହେଁ, ମୋର ଆଉ ଗୋଟେ ଘର ଅଛି, ସେ ଘର ପାଇଁ ସେ ବ୍ୟସ୍ତ। ମଣିଷ ବର୍ତ୍ତମାନ ସେ ଘର ପାଇଁ ବ୍ୟସ୍ତ ହେଲାଣି। କରିବା କଥା ତ ପଛ କଥା, ଆଗେ ତ ବ୍ୟସ୍ତ ହେଲେ ପ୍ରସ୍ତୁତି ହବ ନା। ଯେତେବେଳେ ଆପଣ ବନ୍ଧୁ କହିବେ, ଭାଇ ମୁଁ ଯାହା 7-8 ଦିନ ରହିଲି, ମୋତେ ଏବେ ଘରକୁ ଯିବାକୁ ପଡିଛି, ମୋତେ ବ୍ୟବସ୍ଥା କର, ସେ ବ୍ୟବସ୍ଥା କରିବ। ଆପଣ ତ ବର୍ତ୍ତମାନ ଯିବା ପାଇଁ ବ୍ୟସ୍ତ ନାହିଁ। ବର୍ତ୍ତମାନ ଯାହାକୁ ଆପଣ ପଚାରିବେ, ସେ ବର୍ତ୍ତମାନ ରହିବା ପାଇଁ ବ୍ୟସ୍ତ ନା ଯିବା ପାଇଁ ବ୍ୟସ୍ତ ଆଜ୍ଞା? ମୃତ୍ୟୁ କାହାର ମୃତ୍ୟୁକୁ ଇଚ୍ଛା ଅଛି? ସମସ୍ତଙ୍କର ରହିବା ପାଇଁ ଇଚ୍ଛା। ମୋ କଥାଟା ବୁଝନ୍ତୁ ଆଜ୍ଞା। ଇଏ ବଡ଼ ବିଚିତ୍ର ବୁଦ୍ଧି ଆଜ୍ଞା ମଣିଷର। ମଣିଷ ଧନ ରୋଜଗାର କରିବା ପାଇଁ ସୁଖ ଛାଡ଼ିଲା। ପ୍ରଥମ ଅବସ୍ଥାରେ କ'ଣ ହେଲା? ପ୍ରଥମେ ଯେତେବେଳେ ଯୁବକ ଆପଣ ଥିଲେ, ସେତେବେଳେ କ'ଣ କଲେ? ଅର୍ଥ ରୋଜଗାର କରିବା ପାଇଁ ସୁଖ ଛାଡ଼ିଲେ। ପତ୍ନୀ ଡାକୁଥିବ, ଜଳଖିଆ ଟିକେ ଖାଇଦେଇକି ଯାଅ। ରଖ ଜଳଖିଆ, ମୁଁ ବାଟରେ ଖାଇଦେବି। କାହିଁକିନା ମୋର ସିଆଡ଼େ ବସ୍ ପଳେଇବ, ସିଆଡ଼େ ଜାଗାରେ ପଳେଇବ, ଅଫିସ ପଳେଇବ, ଅଫିସ ବନ୍ଦ ହବ। ମା କହୁଥିବ, କିରେ ଟିକେ ଖାଇ ଦେଇକି ଯାଉନୁ। କ'ଣ ବା ଠିକ ନା ଭୁଲ? ନା ପାଠିବ ନା ତୁ, ମୁଁ ଯେତେବେଳେ ଆସିବି ଖାଇବି, ମୋ ଖାଇବା କଥା ମୁଁ ବୁଝେନି, ମୋ ଛୁଆ ହେଇଛି। କଥା ବୁଝୁଛନ୍ତି ତ? କ'ଣ ପାଇଁ ସୁଖ ଛାଡ଼ିଥିଲି? କ'ଣ ପାଇଁ? ଅର୍ଥ ଉପାର୍ଜନ କରିବା ପାଇଁ। ଆଜି ଅର୍ଥ ଛାଡୁଛି ସୁଖ ପାଇବା ପାଇଁ। ଭାଇ ତୁ ଯେତେ ପଇସା ନଉଛୁ ନେ, ମତେ ଭଲ କର। ଠିକ ନା ଭୁଲ? ଏ ସମ ହସ୍ପିଟାଲ, ଏଇ ଯୋଉ ବଡ ବଡ କଳିଙ୍ଗ ଆମରି ସବୁ ଅଛି, କ'ଣ କରୁଛନ୍ତି ଆପଣ? ଭାଇ ତୁ ଯାହା ଅଛି ସବୁ ନେ, ବରଂ ମତେ ଭଲ କର। ଠିକ ନା ନାହିଁ? ଯେତିକି ରୋଜଗାର କରିଥିଲେ ତାର ସୁଧ ମୂଳ ସେ ନେଇ ସାରିଲା ପରେ ଆପଣ ଶୂନ୍ୟ ହେଇକି ବସିଲେ। ଠିକ ନା ଭୁଲ ଆଜ୍ଞା? ଦିନେ ଧନ ପାଇଁ ସୁଖ ଛାଡ଼ିଲେ, ଆଜି ସୁଖ ପାଇଁ ଧନ ଛାଡ଼ିଲେ, ହିସାବଟା କରନ୍ତୁ। ତେଣୁ ଆମ ଭାରତୀୟ ସଂସ୍କୃତି ବାବୁରେ ସବୁ କଥାଟାକୁ ଟିକେ ଶ୍ରଦ୍ଧାର ସହ ଗ୍ରହଣ କର। କୋଉ କଥା ମନା କରାଯାଇନି। ଯୋଉ ଜିନିଷ ଝିଅକୁ ମା ମନା କରେ, ସେଇ ମା ପୁଣି ଝିଅକୁ ଗୋଟେ ଅଚିହ୍ନା ପାଖରେ ପଠାଏ ନା ଚିହ୍ନା ଦେଉ ଲୋକଙ୍କ ସାଙ୍ଗରେ ଦିଏ? ଏବେ ସିନା ଚିହ୍ନା ପରିଚୟ ହେଲାଣି, ଆଗ କଥା ଆପଣମାନଙ୍କ କଥା ପଚାରୁଛି। ମା ଯଦି ଆପଣମାନେ ଛୁଆଟି ବେଳେ କୌଣସି ପର ଲୋକ ସହିତ ମିଶୁଥିଲେ, ମା 10 ଥର ଥାଇ ତା ସାଙ୍ଗରେ କଣ ବସୁଛୁ, ସେଠି କଣ କଥାବାର୍ତ୍ତା ହଉଛୁ, କଣ କହୁଥିଲା, ତାମାନେ ମୋ ଝିଅଟି ନିଷ୍କଳଙ୍କ ହେଇକି ରହୁ। ଦିନେ ସମୟ ଆସୁଥିଲା ଆପଣ ଗୋଟେ ଅଚିହ୍ନା ଲୋକ ସାଥିରେ ଦଉଥିଲେ ତ। କଥାଟା ବୁଝୁଛନ୍ତି ତ? କାହିଁକି ଆମ ଭାରତୀୟ ସଂସ୍କୃତିରେ କୋଉଟା ମନା ନାହିଁ। ସଂସ୍କାର ପୂର୍ବକ, ଜ୍ଞାନ ପୂର୍ବକ, ମାର୍ଜିତ ପୂର୍ବକ, ଧର୍ମ ପୂର୍ବକ ଯୋଉ କଥା ସବୁ କଥା ଗ୍ରହଣ କରାଯିବ, କିନ୍ତୁ ଅଧର୍ମ ଭିତରେ କୌଣସି କଥା ଗ୍ରହଣ କରାଯିବ ନାହିଁ। ସେଥିପାଇଁ କୁହାଯାଇଛି ପରିଶ୍ରମ କରିସାରିଲା ପରେ ଆପଣ ବେତନ ପାଇବେ। ମାସେ ଖଟିଲା ପରେ ଦରମା ଦିଆଯାଏ ନା ଆଗେ ଦରମା ନେଇ ତାପରେ ଖଟନ୍ତି? ତା ଅର୍ଥ ଆଗେ ପରିଶ୍ରମ କରିବେ, ଆଗେ ଧର୍ମ ଉପାର୍ଜନ କରିବେ, ତାପରେ ଅର୍ଥ ପାଇବେ। ସେଥିପାଇଁ ଯୋଉ ଚାରିଟା ପୁରୁଷାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ। ଏକ ନମ୍ବର କଣ? ଧର୍ମ। 2 ନମ୍ବର ଅର୍ଥ, 3 ନମ୍ବର କାମ, 4 ନମ୍ବର ମୋକ୍ଷ। ଧର୍ମ ଆଗେ ଜାଣିଲେ ଅର୍ଥ ଉପାର୍ଜନ କରିବେ। ଗୋଟିଏ ମାସ ରୋଗୀର ସେବା ଆପଣ କରିସାରିଲା ପରେ ଆପଣଙ୍କୁ ସରକାର ବେତନ ଦେବେ। ଗୋଟିଏ ଶିକ୍ଷକ ଗୋଟିଏ ମାସ ନିଜର ଅଧ୍ୟାପନ କରିସାରିଲା ପରେ ସରକାର ତାଙ୍କୁ ଦକ୍ଷିଣା ଦଉଥିଲେ, ଯାହାକୁ ଆମେ ଦକ୍ଷିଣା କହୁଛୁ, ବେତନ କହୁଛୁ, ଯାହା କହୁଛୁ। କାହିଁକି ନା ଧର୍ମ ଆଗେ ଆପଣ କରିବେ। ଆଜିକାଲି ମା ବାପା ମାନେ କଣ ଧର୍ମ କରିନାହାନ୍ତି? ତାଙ୍କ ଛୁଆ ପିଲାଙ୍କର ମଳମୂତ୍ର ପରିଷ୍କାର କରିନାହାନ୍ତି? ରାତି ଅନିଦ୍ରା ହେଇନାହାନ୍ତି? ଆଜି ପୁଅମାନେ କି ଧର୍ମ ପାଳନ କରୁଛନ୍ତି? କଣ ବୁଝୁଛନ୍ତି ତ? ଏହା ହିଁ ଜୀବନ। ତେଣୁ ଜୀବନକୁ ଭଲରେ ବୁଝି ନିଅନ୍ତୁ ଆଜ୍ଞା। ସେଥିପାଇଁ ଆମେ କହୁଛୁ, ଯେତେବେଳେ ସୁଖର ଥିଲେ ଘରେ ରୁହନ୍ତୁ। ଆମ ଜଣେ ଲୋକ ପଚାରିଲା, ଆମ ଆଶ୍ରମ ଥରେ ଗଲା ଜଣେ ବୟସ୍କ ଲୋକ, ୟା ଭିତରେ ଅଛନ୍ତି ଆମ ବିଜୟଙ୍କ ସହଧର୍ମିଣୀ ଅଛନ୍ତି, ସେ ଯାଆନ୍ତି ଆମର, ଆପଣ ବହୁତ ଜଣେ ଲୋକ ବୟସ୍କ ଲୋକ, ଆପଣଙ୍କର ତାଙ୍କର ପରିଚିତ ଜଣେ ବନ୍ଧୁ ଅଛନ୍ତି, ନାଁ କହିବିନି, ସେ ଜାଣିଛନ୍ତି। ଗଲେ, କହିଲେ ପଣ୍ଡିତଜୀ ଆପଣ ଏଇ ଯୋଉ ଆଶ୍ରମ, ଏଇ ଯୋଉ ଘର ଦ୍ୱାର କରୁଛନ୍ତି, କଣ କରୁଛି? ମୁଁ ଯେଦିନ ପର୍ଯ୍ୟନ୍ତ ସୁଖରେ ଅଛନ୍ତି ଆପଣ ଘରେ ଥାଆନ୍ତୁ, ଯୋଉଦିନ କଷ୍ଟ ଲାଗିବ ଆମ ପାଖକୁ ପଳେଇ ଆସିବେ, ସେଥିପାଇଁ ଘର ହେଇଛି। ଆପଣ କଣ କରିବେ?
କ'ଣ ବୁଝୁଛନ୍ତି? ସୁଖ ଆପଣଙ୍କର, ଦୁଃଖ ସମୟରେ ଆସନ୍ତୁ, ବାଣ୍ଟିବା, କଥା କରିବା। ସେଥିପାଇଁ ଜୀବନରେ ଜଣେ ମାର୍ଗଦର୍ଶକ ଦରକାର। ତାହା ହିଁ ଯମାଚାର୍ଯ୍ୟ କଲେ। କହିଲେ ଯମା କହିଲେ, ନଚିକେତା, ତତେ ହିଁ ବୁଝେଇବା ଯୋଗ୍ୟ। କାହିଁକି ତୁ ବୁଝିବାର ଯୋଗ୍ୟ ନହେଲେ ପିଲାକୁ ବୁଝେଇ ଲାଭ କ'ଣ? ଯୋଉ ବିଲରେ ଆଦୌ ଗଛ ଉଠିବନି, ସେ ବିଲରେ ବିହନ ବୁଣିକି ଲାଭ କ'ଣ ଆଜ୍ଞା? ଗ୍ରହଣ କରିବାର ଯୋଉମାନଙ୍କର ପାତ୍ରତା ନାହିଁ, ତାକୁ ଦେଇକି ବି ଲାଭ କ'ଣ? ସେ କହିଲେ, ତୁ ଦବୁ, ମୁଁ ତ ପରୀକ୍ଷା କରୁଥିଲି। ବହୁତ ସୁନ୍ଦର ଭାବରେ ବୁଝେଇଲେ, ଆପଣ ଜାଣିଥିବେ। କହିଲେ, ନଚିକେତା, ଇଏ ରାସ୍ତା ବଡ଼ କଷ୍ଟ ଆଜ୍ଞା, ଧର୍ମର ମାର୍ଗ ସହଜ ନୁହେଁ ଆଜ୍ଞା, କିନ୍ତୁ ଯିଏ ଚାଲିଲାଣି ତା ପାଇଁ ସହଜ। କ'ଣ ବୁଝୁଛନ୍ତି କି? ସେ କହିଲେ, ଉତ୍ତିଷ୍ଠତ ପ୍ରାପ୍ୟ ବରାନ ନିବୋଧତ। କହିଲେ, ଉଠ ବାବା, ଉଠ। 5 ମିନିଟ୍ ଭିତରେ ସମାପ୍ତ କରୁଛି। କହିଲେ, ଉଠ, ଜାଗ୍ରତ ହ। ଉତ୍ତିଷ୍ଠତ ପରେ ଜାଗ୍ରତ କହିଲେ କାହିଁକି କହିଲେ ଜାଣିଛନ୍ତି? ବହୁତ ଲୋକ ଉଠନ୍ତି କିନ୍ତୁ ଜାଗ୍ରତ ହୁଅନ୍ତିନି। ଉଠି ପଡ଼ନ୍ତି, ତାକୁ ଉଠୁନ ଯିବ, ସେ ଉଠି ପଡ଼ିଲେ ଫେର ତମେ ଯା ଘର କାମ, ଫେର ଘୁଡ଼ି ଘାଡ଼ି ଶୋଇବ। ଅଛନ୍ତି ନା ଆଜ୍ଞା? ହଁ, ଆମେ ତ ବହୁତ ଲୋକ ଏଠି ସୂର୍ଯ୍ୟୋଦୟ ଦେଖନ୍ତିନି ଆମେ, କାହିଁକିନା ଆମର ରାତିଟା ପାଏ 8:30, 9ଟା, 10ଟାରେ। ଆଉ କ'ଣ, ଆମେ ଯେତେବେଳେ ଉଠନ୍ତି ଆମର ସକାଳ। ଆଉ କ'ଣ, ୟା ତ ବୁଝିଛୁ। ଆଉ ଶାସ୍ତ୍ର କହୁଛି, ବ୍ରାହ୍ମେ ମୁହୂର୍ତ୍ତେ ବୁଦ୍ଧିତ, ସୂର୍ଯ୍ୟୋଦୟର ପୂର୍ବରୁ ଉଠ, ହେଲେ ଦେବତାଙ୍କର ଜ୍ଞାନ ମିଳିବ, ନହେଲେ ଆସୁରିକ ଶକ୍ତି ଧୀରେ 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 ବୃଦ୍ଧି ହେବ, ଭୋଗ ବିଳାସର ବୃଦ୍ଧି ହେବ। କାହିଁକି? ପ୍ରାତଃ କାଳରେ ଯେଉଁମାନେ ଅଧିକ ଶୋଇଲେ ଭୋଗ ବିଳାସର ପ୍ରବୃତ୍ତି ସୃଷ୍ଟି ହୁଏ। ଏସବୁ ଶାସ୍ତ୍ରୀୟ କଥା ଆଜିକାଲି କହିଲେ ବି କିଏ ଶୁଣିବା ଅବସ୍ଥାରେ ନାହିଁ, ଯାଅ ଛାଡ଼ନ୍ତୁ। ସେ କହିଲେ, ଉଠ ଉଠ କେବଳ ନୁହେଁ, ଜାଗ୍ରତ ହୁଅ। ବହୁତ ଲୋକ ଉଠିଛନ୍ତି, ଜାଗ୍ରତ ନାହିଁ। ଏଇଠି ବର୍ତ୍ତମାନ ଶୁଣିଲେ ଆପଣଙ୍କ ଭିତରେ ବହୁତ କଥା ସୃଷ୍ଟି ହେଇଗଲାଣି, କିନ୍ତୁ ଏଇଠୁ ଖାଇ ପିଇ ଦେଇ ଘରକୁ ଗଲେ ଯୋଉ କଥାକୁ ସେ କଥା। ବହୁତ ଲୋକ ଉଠନ୍ତି କିନ୍ତୁ ଜାଗ୍ରତ ନୁହେଁ। ଥରେ ଜାଗ୍ରତ ହେଲେ ପଳେଇବେ। ଯାହାକୁ ଦେଖି ଆପଣ ସବୁବେଳେ ଖୁସି ପାଉଛନ୍ତି, ତାକୁ ଦେଖିକି ବୁଦ୍ଧ ପଳେଇଲେ। ସନ୍ନ୍ୟାସୀ, ବୃଦ୍ଧ, ରୋଗୀ, ଶବ, ଚାରିଟା ଜିନିଷ ଆପଣ ଦେଖୁନାହାନ୍ତି? ସେ ଦେଖିଲେ ଘର ଛାଡ଼ିଲେ। ଦୁନିଆରେ ଯାହା ପାଇବା ପାଇଁ ବ୍ୟସ୍ତ ଆପଣ, ବିଶାଳ ରାଜ୍ୟ, ଯଶୋଧରା ଭଳି ସ୍ତ୍ରୀ, ରାହୁଳ ଭଳିଆ ପୁଅ, କଣେ ଏକ ତ ପାଇବା ପାଇଁ ଲୋକ ପାଗଳ, ଏଭଳିଆ ଥିଲା ସେ ପଳେଇଲେ। ମୋ କଥାଟା ବୁଝନ୍ତୁ ଆଜ୍ଞା। ମଣିଷରେ ଯେତେବେଳେ ବୈରାଗ୍ୟ ଭାବନା ଆସେ, ସେ ଗୋଟେ ଅଲଗା ଜିନିଷ ଆସେ। ତେଣୁ ମୋର କହିବା ଥିଲା, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ, ଏଇଟା ତ ମୋର ପ୍ରାପ୍ୟ ନୁହେଁ। ଏଇଟା ପ୍ରାପ୍ୟ ହେଇଥିଲେ ତୁମେ ସାଙ୍ଗରେ ନେଇକି ଯାଆନ୍ତ, ତମେ ସାଙ୍ଗରେ ନେଉନାହ, କାରଣ ସେ ତମର ନୁହେଁ। ଜମିବାଡ଼ି ଗୁଡାକ ସବୁ କେତେ ଲେଖାଯାଏ ଜାଣିଛନ୍ତି ନା ଆଜ୍ଞା? ଜମିବାଡ଼ି ପଚରାଯିବ, ଆପଣ ଏଇଟା କେତେ ଜମି, ଆପଣ କୋଉଥିରେ କହନ୍ତି? ଏକର 0 50 ଡିସମିଲ ଏକର ନା କଣ କୁହନ୍ତି? ଜମିଟା ମାପକ କେମିତି ହୁଏ? ଏକର ମାନେ ବୁଝୁଛନ୍ତି ନା? ଏକ ପାଖରେ ଟିକେ କମା ମାରି ଦିଅନ୍ତୁ। ଏ ସବୁ ସମ୍ପତ୍ତି ବାଡ଼ି କାହାର? ଏକର। ଏକ ପାଖରେ ଗୋଟେ କମା ମାରନ୍ତୁ, ବୁଝିପାରିଲେ ତ? ଆପଣଙ୍କର ନୁହେଁ, ଇଏ ସବୁ ଏକର। ଗୌରା କାହାର ଏକ? କିଏ? ଈଶ୍ୱରଙ୍କର। ବୁଝିପାରୁଛନ୍ତି ନା? ତମେ ଖାଲି ଗୋଟେ ସଂଗ୍ରହ ଫଂଗ୍ରହ କରି ଏପଟ ସେପଟ କରିବ ଆଜ୍ଞା। ଏଇଟା ପୋଖରୀ ଥିଲା, ପୋତିକି ଘର କଲ, ଘର କରିସାରିଲା ପରେ ଆଉ କିଏ ଆସିବ, ପୋଖରୀ କରି ପକେଇବ, ଖାଲି ବଦଳା ବଦଳି କରିଛ। କଣ ବୁଝୁଛନ୍ତି ତ? କିନ୍ତୁ ଯେତିକି ଥିଲା ସେତିକି। କୋଉଠି ଜଳଭାଗ ବଢିଛି ନହେଲେ ସ୍ଥଳଭାଗ ବଢିଛି, କୋଉଠି ସ୍ଥଳଭାଗ ବଢିଛି ନହେଲେ ଜଳଭାଗ ବଢିଛି। କଣ ଆଜ୍ଞା ଆସିଛି ନା ନାଇଁ? ଗାଁର 5 ଏକର ଛାଡ଼ିକି ଏଠି 5 ଡିସିମିଲ ପାଇଁ ମରାପିଟା ଲାଗୁଛି ତ ଆଉ କଣ? କମ ବୁଦ୍ଧି ହେଇକି ଆମେ ନା କଣ ମିଛ କହୁଛି କି? ଏସବୁ ଅବସ୍ଥା ବହୁତ ଅଭ୍ୟାସ ହେଇଗଲାଣି ଆମର, ସେ ସମୟ କହିବା ଦରକାର ନାହିଁ। ସେ କହିଲେ ପ୍ରାପ୍ୟ, ଏଇଟା ହଉଛି ପ୍ରାପ୍ୟ ନୁହେଁ, ପ୍ରାପ୍ୟ ସେଇଟା। ପାଇବାର ଯୋଗ୍ୟ ତମର ଈଶ୍ୱର, ପାଇବାର ଯୋଗ୍ୟ ସଂସାର ନୁହେଁ। ସେଥିପାଇଁ କଣ କର? ବରାନ ନିବୋଧତ, ନିଜ ଜୀବନରେ କାହାକୁ ଜଣକୁ ଗୁରୁ କର, ଆଚାର୍ଯ୍ୟ କର, ମାର୍ଗଦର୍ଶକ କର, ତାଠାରୁ ବରାନ ମାନେ କର, ବରଣୀୟ ଲୋକକୁ ନିବୋଧତ, ନିର୍ଣ୍ଣୟ ପୂର୍ବକ ତାଠାରୁ ଏ ରହସ୍ୟକୁ ଜାଣ। କାହିଁକି ନାଇଁ ମାର୍ଗ ହଉଛି ଖୁରସ୍ୟ ଧାରା, ଖୁରର ଧାର, ନିଶିତ ପୁଣି ଅତି ତୀକ୍ଷ୍ଣ ଧାରୁଆ, ଦୂରତ୍ୱୟା ପୁଣି ମାଇଲି ମାଇଲି ଚାଲିବାକୁ ପଡିବ, ବହୁ ବାଟ ଚାଲିବାକୁ ପଡିବ। ଦୁର୍ଗମ ପଥସ୍ତତ କବୟୋ ବଦନ୍ତି, ଏହା ଦୁର୍ଗମ ବୋଲି କବିମାନେ କହିଛନ୍ତି। କଣ ବୁଝୁଛନ୍ତି ତ? ସେ ଦୁଃଖ ଆପଣ ସବୁ ଅନୁଭବ ନ କରନ୍ତୁ, ପ୍ରଭୁ ଆପଣ ସେଭଳି କଷ୍ଟ ନ ଦିଅନ୍ତୁ। କଣ ବୁଝୁଛନ୍ତି କି? ଆପଣଙ୍କ ଆଖି ଆଗରେ ଭୋଗ ହଉଥିବ, ଭୋଗ କରିବାର ଜିନିଷ ଆପଣଙ୍କ ମୁଣ୍ଡରେ ଥିବ, କିନ୍ତୁ ଭୋଗ କରିବାର ଶକ୍ତି ନଥିବ, କଷ୍ଟ ହବ ନା ନାଇଁ? ବୁଝିପାରିଲେ ମୋ କଥା? ଭୋଗ କରିବାର ବସ୍ତୁ ସାଙ୍ଗରେ ଥିବ, ଭୋଗ କରିବାର ସଂସ୍କାର ମୁଣ୍ଡରେ ଥିବ, କିନ୍ତୁ ଭୋଗ କରିବାର ଇଚ୍ଛା ମନରେ ଥିବ, କିନ୍ତୁ ଭୋଗ କରିବାର ଶକ୍ତି ଶରୀରରେ ନଥିବ। କଣ ଦୁଃଖଟା କୋଉଠି ବେଶୀ ହବ ନା କଷ୍ଟ କମ ହବ? ବୁଝିପାରିଲେ? ଆପଣଙ୍କ ଆଗରୁ ଇଚ୍ଛା ହଉଥିଲା, ବର୍ଷା ଋତୁ ହେଲାଣି, ପକୁଡ଼ି ଖାଇତେ ଇଚ୍ଛା ହେଲାଣି, ଡାକ୍ତର ପଚାରି ନାହାନ୍ତି, ବର୍ତ୍ତମାନ ବଜାରକୁ ଯାଇ ଛତା ଘୋଡ଼ି ଯାଇ ନେଇ ଆସୁଥିଲେ ନାହିଁ। ଏବେ ଡାକ୍ତର କହିଛି ତେଲ ଭାଜି ଖାଇଲେ ଦେହ ଖରାପ ହବ।
ଆଗରେ ନାତି ନାତୁଣୀ ଖାଉଥିବେ, ଆପଣ ଦେଖିଲେ ବି କ'ଣ କରିବେ? ହବ ନା ନାଇଁ ଆଜ୍ଞା? ଭୋଗ କରିବାର ଇଚ୍ଛା ଥିଲେ ବି ଭୋଗ କରିପାରିବେ ନାହିଁ। ସେ କହିଲେ, ଭୋଗ କରିବା ପୂର୍ବରୁ କାମ କର, ତେନ ତ୍ୟକ୍ତେନ ଭୁଞ୍ଜିଥା, ତ୍ୟାଗ ପୂର୍ବକ ଭୋଗ କର। ଦିନେ ଛାଡ଼ିକି ଯିବା, ଏଇ କଥାକୁ ସବୁବେଳେ ଆଖି ଆଗରେ ରଖିଲେ ଭୋଗ କଲାବେଳେ ମଧ୍ୟ ଆପଣ ଆସକ୍ତ ହେବେ ନାହିଁ। ଭୋଗ କରିବାକୁ କୋଉଠି ମନା କରାଯାଏ, ଭୋଗ କଲାବେଳେ ଆପଣ ଛାଡ଼ିବାକୁ ପଡ଼ିବ। ନିରନ୍ତର ଖାଇଲେ ସ୍ୱାଦ ରହିବ ନାହିଁ। ଗେପ୍ରେ ଖାଉଛନ୍ତି ବୋଲି, 6 ଘଣ୍ଟା 8 ଘଣ୍ଟା ପଛରେ ଖାଉଛନ୍ତି ବୋଲି ତ କ୍ଷୁଧା ରହୁଛି ନା, କ୍ଷୁଧା ରହୁଛି। ଏଥିପାଇଁ ସବୁବେଳେ ଗୋଟେ କହୁଛି, ଗୋଟେ କ୍ଷୁଧା ରହୁ। କି କ୍ଷୁଧା? ଈଶ୍ୱର ପ୍ରାପ୍ତିର କ୍ଷୁଧା, ସତ୍ୟ ପ୍ରାପ୍ତିର କ୍ଷୁଧା, ନ୍ୟାୟ ପ୍ରାପ୍ତିର କ୍ଷୁଧା, ଧର୍ମ ପ୍ରାପ୍ତିର କ୍ଷୁଧା ରହିଲେ, ଆପଣ କ୍ଷୁଧା ଅଛି ବୋଲି ତ ଚାଉଳ ପତ୍ର ଆଣୁଛନ୍ତି ଘରକୁ। ଯଦି କ୍ଷୁଧା ନଥାନ୍ତା କାହିଁ ମା ରୋଷେଇ କରନ୍ତେ? ଯେମିତି କ୍ଷୁଧା ଅଛି ବୋଲି ଆପଣ ରୋଷେଇବାସ କରୁଛନ୍ତି, ତା ପାଇଁ ଘର ତିଆରି କରିଛନ୍ତି, କଢ଼ା ରଖିଛନ୍ତି, ହାଣ୍ଡି ରଖିଛନ୍ତି, କମ ଜିନିଷ ଆପଣ ରୋଷେଇ ପାଇଁ ରଖିଛନ୍ତି ଆୟା। ଠିକ ସେମିତି ଯଦି ଧାର୍ମିକ କ୍ଷୁଧା ଆମର ରହିବ, ଆମେ କଣ କରିବା? ଧର୍ମ ପାଇଁ ବ୍ୟବସ୍ଥା କରିବା। ଆଜି ଯୋଉ କଥାଟା ଆପଣଙ୍କ ଘରେ ହେଲା, ଯଦି ଏଇଭଳି ଆପଣଙ୍କର 10 ଥର 50 ଥର ହବ, ଜଣେ ଲୋକ 10 ଥର ଶୁଣିଲେ ଟିକେ ତ ସଚେତନ ହବ ନା ନାହିଁ? ହବ ନା ନାହିଁ? ଆମକୁ ତ ସଚେତନ କରାଗଲାନି, ଆମକୁ ତ କେହି ବୁଝେଇଲେନି, ସେ କିଏ ବୁଝିଲା ଏ କଥାଟା? ତେଣୁ ସେଥିପାଇଁ ଆଚାର୍ଯ୍ୟ ଯମ କହିଲେ, ନଚିକେତା, ତୁ ଯେହେତୁ ଆତ୍ମାର ରହସ୍ୟ ବୁଝିବାକୁ ଚାହୁଁଛୁ, ମୁଁ ତୋତେ କହୁଛି, ଆତ୍ମାର ରହସ୍ୟ ଜାଣିଥା। ଏ ଦୁନିଆର ସମସ୍ତ ସମ୍ପତ୍ତି ଶରୀର ପାଇଁ, ଦୁନିଆର ସମସ୍ତ ସୁଖ ଶରୀର ପାଇଁ, କିନ୍ତୁ ଶରୀର ଚାଲିଗଲା ପରେ ଦୁନିଆର ଆଉ କିଛିର ଆବଶ୍ୟକତା ନଥାଏ। ଶରୀରକୁ ଯୋଉଦିନ ଦାହ କରିଦିଆଯାଏ, ସବୁ କଥାକୁ ସ୍ୱାହା କରିଦିଆଯାଏ। କାହିଁକିନା ତୋର କେବଳ ଏକମାତ୍ର ସାଥୀ ହେଉଛି ତୋର କର୍ମର ଫଳ। କର୍ମର ଫଳ ବୁଝୁଛନ୍ତି? ତିନି ପ୍ରକାର ଶରୀର: ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ଏଠି ଯୋଉ ଦେଖୁଛନ୍ତି, ଏଟା ହେଲା ସ୍ଥୂଳ ଶରୀର। ୟା ଭିତରେ ଗୋଟେ ସୂକ୍ଷ୍ମ ଶରୀର ଅଛି। ସୂକ୍ଷ୍ମ ଶରୀର 18ଟା ତତ୍ତ୍ୱରେ ଯିଏ ଆମର କର୍ମଫଳକୁ ନେଇକି ଯାଏ, ତାପରେ ପରଜନ୍ମ ସୃଷ୍ଟି ହୁଏ, ପରଜନ୍ମ ପାଇବାର ଆଧାର ସେ ହୁଏ। ବୁଝୁଛନ୍ତି? ତେଣୁ ଆପଣ କେତେ ଟଙ୍କା ଦେଲେ କିମ୍ବା କେତେ ରୁଟି ଦେଲେ ସେଇଟା ବଡ଼ କଥା ନୁହେଁ। ଆଜିକାଲି ଦାନ ବଡ଼ ବିଚିତ୍ର ହୋଇଯାଏ। ଗୋଟେ କଦଳୀକୁ 5 ଜଣ ଦଉଛନ୍ତି, 50 ଲୋକ ସେୟାର କରୁଛନ୍ତି, ଦେଖିଥିବେ ନା ଆପଣ? ଖଣ୍ଡେ କମ୍ବଳକୁ 10 ଜଣ ଦଉଥିବେ। କି ଦାନ ଇଏ? ମୁଁ କିଛି ବୁଝିପାରୁନି ଆଜ୍ଞା। ତାମାନେ ସେ ଦାନ ନା ପ୍ରଦର୍ଶନ? ପ୍ରଦର୍ଶନ। ଦାନ ତ ଦାନ। ଦାନଟା ଗୋପନ ଦେଲେ ଦେବତା ହେବେ, ଦାନଟା ପ୍ରକାଶରେ ଦେଲେ ଯାହା ଥିଲେ ସେୟା ହେବେ। ବୁଝିପାରିଲେନି? ଯେ ସଂକ୍ଷେପରେ ବୁଝାଉଛି, ବହୁତ ସମୟ ବଢ଼ିଯିବ।